ଆଇଟମ୍ ଡ୍ୟାନ୍ସ କରିବାକୁ ଇଚ୍ଛା ଅଛି?
ହଁ, ଅଛି, ବଟ୍ ମୋ ଅପୋଜିଟ୍ ଯଦି ଶାହରୁଖ ଖାନ ଆସିବେ ଆଉ ତମେ ମୋତେ ଫୋନ୍ କରିବ ଆଉ କହିବ, ତୁ ଆଇଟମ୍ ଗୀତ କରିବୁ କି? ଆଚ୍ଛା, ହିରୋଇନ୍ କିଏ? ନା ନୂଆ ହିରୋଇନ୍। ହିରୋ କିଏ? ନୂଆ ହିରୋ। ତାହେଲେ ଆମେ ପୁରୁଣା ଆର୍ଟିଷ୍ଟ, ଆମେ କ'ଣ ଆଇଟମ୍ ଗୀତ ପାଇଁ ଆସିବୁ? ଝିଅ ପୁଅ କେହି ସେକ୍ସି ଲାଗନ୍ତିନି, because ମୁଁ ନିଜକୁ ନିଜେ ମିରର ଦେଖିଲେ ଲାଗେ କି ମୁଁ ହିଁ ସେକ୍ସି। ମୁଁ ଚାହୁଁନି ନା ପର୍ସନାଲ କଥା ସେୟାର କରିବା ପାଇଁ, ତ ମୁଁ ଆପଣଙ୍କୁ କରିପାରିବିନି ପର୍ସନାଲ କଥା ସେୟାର।
ସୋନମ, କୁହନ୍ତି କି ଧୋକା ପାଇଲା ପରେ ମଣିଷ ଅନେକ ହସେ।
ହଁ।
ଆପଣ ସେଥିପାଇଁ ହସୁଛନ୍ତି କି? ଧୋକା ପାଇଛନ୍ତି କି କେବେ?
ହଁ, ସମସ୍ତେ ପାଇଛନ୍ତି ଧୋକା, ମୁଁ ବି ପାଇଛି ଧୋକା। ମେ ବି ଧୋକା ପାଇବା ପାଇଁ ମୁଁ ଆଜି ଏ ଜାଗାରେ। ମୁଁ ନିଜ ସେଫ୍ ପାଇଁ ମୁଁ କିଛି, ମୋ ନେଲ୍ ବି ଅଛି, ମୁଁ କିଛି ନ କରିପାରିଲେ ତା ଆଖିରେ ନେଲ୍ ଫୁଟେଇଦେବି। ମୋଠୁ ସେ ହାଇଟେଡ଼ ବି ଥିବ ନା, ଫେର୍ ବି ମୁଁ ମାରିବି ଥାପଡ଼। ମାନେ ମୁଁ, this is my thinking, like କି ମୁଁ ମାରିବି ଥାପଡ଼, ମୁଁ ଛାଡ଼ିବିନି। ମୋ ହାଇଟ୍ କମ୍ ତ ତା ମେନ୍ ପାର୍ଟ ପାଇଁ ତ ମୋ ମୁହଁ ବି ଆସୁଥିବ ନା, ସେଇଠି ବି ଚୋବେଇ ଦେବି ମୁଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନମ ଦାସ।
ଓକେ ମ୍ୟାଡ଼ାମ, କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
ବହୁତ ଭଲ। ଓକେ ସୋନମ ମ୍ୟାଡ଼ାମ, ଏବେ କିଛି ଦିନ ତଳେ ଆମେ ଦେଖିଥିଲୁ କି ଇନଷ୍ଟାଗ୍ରାମରେ ଆସିକି ପୁରା ନିଜର ଭଡ଼ାସ ନିକାଲୁଥିଲେ।
ଆଜ୍ଞା।
ମାନେ କ'ଣ ଥିଲା କାରଣ, କାହିଁକି ଏମିତି ରାଗି ଯାଇଥିଲେ ସୋନମ?
ଏଇଟା ତ ରାଗି ନଥିଲି, କାହିଁକି ନା ମୁଁ ଜଲ୍ଦି ରାଗେନି। ଆଉ ଯେତେବେଳେ ରାଗିଯାଏ, ମୁଁ ରାଗକୁ କଣ୍ଟ୍ରୋଲ କରିପାରେନି। ରାଗିବାର କାରଣ ଏଇଆ ହେଲା କି ଆମେ ଓଡ଼ିଆ ପିଲା, ଆମେ ଓଡ଼ିଶାରେ ଅଛୁ। ଆମେ ଯେତେବେଳେ ଓଡ଼ିଶାରେ ରହୁଛୁ, ଆମକୁ କାମ ଏତେଟା ମିଳୁନି। ଆମେ ଯେତେବେଳେ ଓଡ଼ିଶା ବାହାରକୁ ଯାଉଛୁ, ଆମେ ନିଜକୁ କାମ କରିବାକୁ ଟ୍ରାଏ କରୁଛୁ, ଇଣ୍ଟରନ୍ୟାସନାଲି ନିଜକୁ ପ୍ରୁଭ୍ କରିବାକୁ ଟ୍ରାଏ କରୁଛୁ। ମୁଁ ଥିଏଟର ଜଏନ୍ କଲି 3 ଲକ୍ଷ ଟଙ୍କା ଖର୍ଚ୍ଚ କରିକି, ମୁଁ ଜିମ୍ ଗଲି, ଆକ୍ଟିଂ କ୍ଲାସେସ୍ କଲି, ଗୁଡ଼ାଏ କାମ କଲି ମୋ ନିଜ ଉପରେ। କଲା ପରେ ମୋତେ ଲୋକ ଯଦି ଜଣେ ମୋତେ କିଏ ଫୋନ୍ କରି କହିବ କି ତୁ ଆସେ, ଆଉ ଗୋଟେ ଫିଲ୍ମ ଅଛି, ଏଇ ହିରୋ ସେଇ ହିରୋ ସହିତ କାମ କରିବୁ, ଦେନ୍ ମୁଁ ଆସିବି। ମୁଁ ନିଜେ ଫ୍ଲାଇଟ୍ ଟିକେଟ୍ କରିକି ଆସିବି। ଆଉ ତମେ ମୋତେ ଫୋନ୍ କରିବ ଆଉ କହିବ, ତୁ ଆଇଟମ୍ ଗୀତ କରିବୁ କି? ଆଚ୍ଛା, ହିରୋଇନ୍ କିଏ? ନା ନୂଆ ହିରୋଇନ୍। ହିରୋ କିଏ? ନୂଆ ହିରୋ। ତାହେଲେ ଆମେ ପୁରୁଣା ଆର୍ଟିଷ୍ଟ, ଆମେ କ'ଣ ଆଇଟମ୍ ଗୀତ ପାଇଁ ଆସିବୁ? 3 ଲକ୍ଷ ଟଙ୍କା ଖର୍ଚ୍ଚ କରି ତାହେଲେ ଆମେ କାହିଁ ପଡ଼ିଲୁ? ମୁମ୍ବାଇରେ 60-70 ହଜାର ଖର୍ଚ୍ଚ କରିକି ଫ୍ଲାଟ୍ ନେଇକି କାହିଁ ରହୁଛୁ ତାହେଲେ କୁହନ୍ତୁ ତ? ସେଥିପାଇଁ ମୁଁ କହିଲି କି ସେ ସବୁ ନୁହଁ, ଓଡ଼ିଶା ମାନେ ସବୁ ଲୋକଙ୍କୁ ମୁଁ କହିବିନି, କିଛିଟା ଲୋକ, ମାନେ ଯେଉଁ ଉପରକୁ ଚଢ଼ିବା ଲୋକଙ୍କୁ ଯେଉଁ ପଛକୁ ଟାଣିବା ଲୋକ ଯେଉଁ ଥାଆନ୍ତି, କିଛିଟା ଲୋକ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ବାଦ। ସେଇ କିଛିଟା ଲୋକ ହିଁ ଡିଷ୍ଟର୍ବ କରନ୍ତି।
କିଏ ସେ ଲୋକ?
ନା ତ କେମିତି କହିବି? ନା ତ ଏମିତି କହିଦେଲେ ତ ଆଉ ଲୋକଙ୍କୁ କହିହବନି ନା। ସୋ ଏଇ ଭିତରେ ସେ ଲୋକ ଜାଣିବି ଯିବନି କି ମୁଁ ଆଉ ସେ ମତେ ନୁହଁ, ଜୀବନରେ କାହାକୁ ବି ଏମିତି ଫୋନ୍ କରିବ।
ଆଚ୍ଛା, କିଏ ସିଏ ଥିଲେ? ହିରୋ, ପ୍ରଡ୍ୟୁସର ନା ଡିରେକ୍ଟର ନା କିଏ?
ସେ ନିଜକୁ ଜଣେ ଶୁଣନ୍ତୁ, ଯଦି କେହି ବଡ଼ ଡାଇରେକ୍ଟର ହବ ନା, ସେ କେବେ ଏମିତି କରିବନି। ସେ ଆକ୍ଟର ଖୋଜିବ, ଆକ୍ଟିଂ ଦେଖିବ। ଯେଉଁମାନେ ଯେଉଁ ଛୋଟ ମୋଟ ଯେଉଁ କୁହନ୍ତିନି, ଗଜା ହେଇନଥିବେ, ଫୁଲି ନଥିବେ, ଆମର ଗୋଟେ ଯେମିତି ଗୋଟେ କ'ଣ କୁହନ୍ତି, ଫୁଲ ଯେତେବେଳେ ଗୋଟେ କଢ଼ି ଥାଏ, ସେ ବହୁତ ଛଙ୍ଗ ହୁଏ କି ମୁଁ ଫୁଟିବି ଫୁଟିବି, ଫୁଟିଲା ପରେ ଝଉଁଳି ଯାଏ। ସେମିତି ଥାଆନ୍ତି ଆଉ କିଛିଟା ଲୋକ।
ସେ ଲୋକଙ୍କର କ୍ୟାଟେଗୋରୀଟା କ'ଣ?
କ୍ୟାଟାଗୋରୀ ସେଇ ଗୋଟେ ଫୁଲର କଢ଼ି।
ମୁଁ କହୁଛି ସେ ହିରୋ ନା ପ୍ରଡ୍ୟୁସର ନା
ଫୁଲର କଢ଼ି, ଯୋଉଟା କି ଆମେ ଏକ୍ସପ୍ଲେନ କରିପାରିବାନି କୋଉ ଫୁଲ।
ଆଚ୍ଛା, ଏଇ ଯୋଉ କୁଜି ନେତା ଟାଇପର କି?
ଆଜ୍ଞା।
ଓକେ ମ୍ୟାଡ଼ାମ, ଆମେ ସବୁବେଳେ ଆପଣଙ୍କୁ ପ୍ରାୟ ଦେଖିଛୁ, ମାନେ ଆପଣ ପୁରା ବୋଲ୍ଡ ଅନ୍ଦାଜରେ ଥାନ୍ତି। କାହିଁକି ଆପଣ ଏମିତି?
ମୁଁ ବୋଲ୍ଡ ଅନ୍ଦାଜରେ ରୁହେନି ଆକ୍ଚୁଆଲି। ମୁଁ ସେଇଆ ହିଁ, ମାନେ ଭଗବାନ ମୋତେ ସେମିତି ହିଁ ମାନେ କୁହନ୍ତି ଗଢ଼ିଛନ୍ତି। ଆଣ୍ଡ ଏଇଟା ମୋର ବୋଲ୍ଡନେସ୍ ନୁହଁ। ମୁଁ ଏଇଆ ନୁହଁ କି କିଛି ବୋଲ୍ଡ ସିନ୍ ବି କରିଛି ଏବେ ଯାଏ ନା ମୁଁ ବମ୍ବେରେ ରହିଲା ପରେ କରିଛି ନା ମୁଁ ଓଡ଼ିଶାରେ କରିଛି, ସେମିତି କିଛି ବି କରିନି। ବହୁତ ଭଲ ଭଲ କାମ କରିଛି, ବଟ୍ ମୋ ଲୁକ୍ଟା ହିଁ ସେଇଆ। ତ ମୁଁ ମୋ ଲୁକ୍ଟାକୁ ସବୁବେଳେ ପ୍ରମୋଟ୍ କରେ। ଯଦି ମୁଁ ଭଲ ଦେଖାଯାଉଛି, ମୁଁ ଇଣ୍ଡିଆନ୍ କଷ୍ଟ୍ୟୁମ୍ରେ ଭଲ ଦେଖାଯିବି, ୱେଷ୍ଟର୍ଣ୍ଣ କଷ୍ଟ୍ୟୁମ୍ରେ ବି ଭଲ ଦେଖାଯିବି। ଯଦି ୱେଷ୍ଟର୍ଣ୍ଣ କଷ୍ଟ୍ୟୁମ୍ରେ ବହୁତ ଭଲ ଦେଖାଯାଉଛି ଆଉ ମୁଁ କମ୍ଫର୍ଟେବଲ୍, ଦେନ୍ ମୁଁ କ୍ୟାରି କରିବି। ତ ଏଇଟାକୁ ବୋଲ୍ଡ କୁହନ୍ତିନି, ଏଇଟାକୁ କୁହନ୍ତି ତମେ କ୍ୟାରି ବହୁତ ଭଲ କର। ତ ମୁଁ ବହୁତ ବଢ଼ିଆ ସେ କ୍ୟାରି କରେ।
ଓକେ, ଝିଅ ପିଲାମାନେ ଫୁଲ୍ କପଡ଼ାରେ ବେଶୀ ସେକ୍ସି ଲାଗନ୍ତି ନା ଟିକେ ସର୍ଟ କପଡ଼ାରେ ବେଶୀ ସେକ୍ସି ଲାଗନ୍ତି?
ସେଇଟା ତ ମୁଁ ଝିଅ ଅଛି, ଝିଅକୁ ଝିଅ ମୁଁ କିନ୍ତୁ କହିପାରିବି। ମୁଁ ଯଦି ଗୋଟେ ପୁଅଟା ବିଷୟରେ ଆପଣ ପଚାରିବେ, ମୁଁ ପକ୍କା କହିବି। ତ ଆପଣ ଗୋଟେ ପୁଅ, ଆପଣ କୁହନ୍ତୁ, ଝିଅ ମାନେ ସର୍ଟ ଡ୍ରେସରେ ବହୁତ ସେକ୍ସି ଲାଗେ ନା ଫୁଲ୍ ଡ୍ରେସରେ ସେକ୍ସି ଲାଗେ? ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ କରୁଛି।
ଆଚ୍ଛା, ମତେ ତ ପର୍ସନାଲି ଯଦି ମୁଁ କହିବି, ମତେ ଫୁଲ୍ ଡ୍ରେସରେ।
ଆଚ୍ଛା, ଓକେ।
ଓକେ, ଆପଣଙ୍କୁ ପୁଅମାନେ ସେକ୍ସି ଲାଗନ୍ତି କି?
ମତେ ଝିଅ ପୁଅ କେହି ସେକ୍ସି ଲାଗନ୍ତିନି, because ମୁଁ ନିଜକୁ ନିଜେ ମିରର ଦେଖିଲେ ଲାଗେ କି ମୁଁ ହିଁ ସେକ୍ସି। ସୋ ମୁଁ ଅନ୍ୟକୁ ଜଜ୍ କରି ହିଁ ପାରେନି।
ଓକେ ମ୍ୟାଡ଼ାମ୍, ଆପଣ ଦେଖିବାକୁ ଏତେ ସୁନ୍ଦର।
ଆଜ୍ଞା।
ଏଇ ସୁନ୍ଦରତା ପଛରେ ଆପଣ କିଛି କାହାକୁ ବେଶୀ ଦାୟୀ କରନ୍ତି ଏଇ ସୁନ୍ଦରତା ପାଇଁ?
ସୁନ୍ଦରତା ପାଇଁ ମୁଁ କହିବି, ଯାହା ବି ମୁଁ ଆଜି ବି ହେଇଛି, ଯାହା ବି ଭଲ ଦେଖାଯାଏ, ସବୁ ଭଗବାନ। ଆଉ ମୁଁ ନିଜକୁ ବି ନିଜେ ମୁଁ କହିବି କି ମାମା ବାପା ଫାଷ୍ଟ, କାହିଁକିନା ମାମା ବାପା ପାଇଁ ଜନ୍ମ ନେଇଛି, ଭଗବାନ ପାଇଁ ଜନ୍ମ ନେଇଛି। ତ ତିନି ଜଣଙ୍କୁ ଧନ୍ୟବାଦ, ଆଉ ମୋ ଫ୍ୟାମିଲିକୁ, ତାପରେ ମୁଁ ନିଜକୁ ସେତିକି ମେଣ୍ଟେନ୍ କରୁଛି ବୋଲି ମୁଁ ସୁନ୍ଦର ଦେଖାଯାଉଛି।
କେତେ ଟଙ୍କା ଆପଣ ସୁନ୍ଦରତାରେ ଖର୍ଚ୍ଚ କରୁଛନ୍ତି?
କିଛି ବି ନୁହଁ।
ମେଣ୍ଟେନ୍ କରିବା ପାଇଁ?
ମୁଁ ହସୁଛି, ହସିଲେ ମୋର ସୁନ୍ଦରତା ଆସିଯାଉଛି।
ଆଚ୍ଛା, ଆପଣ ଏତେ କାହିଁକି ହସନ୍ତି? ଆମେ ଦେଖିଛୁ।
ମାନେ ମୁଁ ଶୁଣିଥିଲି ଆଣ୍ଡ ପଢ଼ିଥିଲି, "Smile is good for health", ସେଥିପାଇଁ ସ୍ମାଇଲ୍ କରେ।
ଓକେ, ଆଇଟମ୍ ଡ୍ୟାନ୍ସ କରିବାକୁ ଇଚ୍ଛା ଅଛି?
ହଁ, ଅଛି, ବଟ୍ ମୋ ଅପୋଜିଟ୍ ଯଦି ଶାହରୁଖ ଖାନ ଆସିବେ।
ମାନେ ବଲିଉଡରେ ଡ୍ୟାନ୍ସ କରିବାକୁ?
ହଁ, କରିବି ଯଦି ଶାହରୁଖ ଖାନ ଆସିବେ। ଏମିତି ଛତ୍ରା ବାତ୍ରା ଆସିଲେ ମୁଁ କରିପାରିବିନି, because ମୁଁ ଛତ୍ରା ବାତ୍ରାର ଘରର ପିଲା ନୁହଁ ନା। ମୁଁ ଟିକେ ଷ୍ଟାଣ୍ଡାର୍ଡ଼ ଫ୍ୟାମିଲିରୁ ଆସିଛି, କିଟ୍ରେ ୟୁନିଭର୍ସିଟିରେ ପାଠ ପଢ଼ିଛି, ମୁଁ ଗୋଟେ ସିଭିଲ୍ ଇଞ୍ଜିନିୟର। ମୁଁ ଅବିକା କହିବାକୁ ଗଲେ ମୋର ବଡ଼ିର କଷ୍ଟ୍ୟୁମ୍ର ଷ୍ଟାଣ୍ଡାର୍ଡ଼, ମୁଁ ଯେତିକି ଡ୍ରେସ୍ ୱେରିଂ କରୁଛି ଆଉ ଯେତିକି ପିନ୍ଧୁଛି, ସେତିକି କିଏ କାଉଣ୍ଟ କରିପାରିବେନି। ତ ମୁଁ ଏମିତି ତ ଛାତ୍ରା ଲୋକଙ୍କ ସହିତ ଯାଇକି ନାଚିବିନି ନା, ତାକ ଥେୟା ତାକ ଥେୟା ହଉ। ତ ମୁଁ କରିବି ଯଦି ଭଲ ଲୋକ ସହିତ କାମ କରିବି।
ଆଚ୍ଛା, ଆପଣଙ୍କର ଏଇ ଯୋଉ ଡ୍ରେସ୍ ଆମେ ଦେଖୁ ଇନଷ୍ଟାଗ୍ରାମରେ, ଅନେକ ସାରା ରିଲ୍ସ ଅଛି। ଇଏ ଡ୍ରେସ୍ରେ ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହୁଏ ମାସକୁ?
ମୁଁ ଡ୍ରେସ୍ରେ ଖର୍ଚ୍ଚ ହୁଏ, ମତଲବ ମୋତେ ଯେଉଁଟା ଭଲ ଲାଗେ ମୁଁ ଅର୍ଡ଼ର କରେ। ଆଣ୍ଡ ସୋ ମୁଁ ତ କେବେ କାଉଣ୍ଟ କରିନି। ମୋତେ ଲାଗୁଛି ମୁଁ ବାହାରିଲା ପରେ ସ୍ୱାମୀ କାଉଣ୍ଟ କରିବେ, ସେତେବେଳେ ମୁଁ ଆପଣଙ୍କୁ ଜଣେଇବି।
ଆଚ୍ଛା, ବାହାରିଲା ପରେ ବି କ'ଣ ଆପଣ ଡ୍ରେସ୍ ପିନ୍ଧିବେ ନା?
ଆଉ ପିନ୍ଧିବି, ଆଉ କ'ଣ ଖାଲି ଡ୍ରେସ୍ରେ ବୁଲିବି? ମୁଁ ପିନ୍ଧିବି ନା।
ଡ୍ରେସ୍ ନା ଶାଢ଼ୀ?
ସେଇଟା ମୁଁ ଏବେ ବି ଶାଢ଼ୀ ପିନ୍ଧୁଛି, ସେତେବେଳେ ବି ଶାଢ଼ୀ ପିନ୍ଧିବି। ମୁଁ ଯେଉଁ ପରିବେଶ ଯିବି, ସେଇ ପରିବେଶ ହିସାବରେ ରହିବି। ଯେହେତୁ ମୁଁ ଗୋଟେ ଗାଁରେ ବାହା ହେବି, ଗାଁର ପିଲାକୁ, ଦେନ୍ ଗାଁ ହିସାବରେ ରହିବି। ଯଦି ଗୋଟେ ଟାଉନ୍ ପିଲାକୁ ବାହା ହେବି, ଟାଉନ୍ ପିଲା ହିସାବରେ ରହିବି।
ଆପଣ କୋଉଠି ରହିବାକୁ ବେଶୀ ପ୍ରିଫର କରିବେ, ଗାଁ ନା ସହର?
ମୋତେ ଦୁଇଟି ଯାକ ବହୁତ ଭଲ ଲାଗେ।
ନାଇଁ, ଗାଁରେ କ'ଣ ତାଙ୍କ ବୋହୂକୁ ସେ ଏମିତି ଦେଖିପାରିବେ ହଟ୍ ଆଣ୍ଡ ବୋଲ୍ଡ ଅନ୍ଦାଜରେ?
କାହିଁ ମୁଁ ଦେଖିପାରିବେନି? ଦେଖିପାରିବେ। ମୁଁ ଆମ ଗାଁକୁ ଗଲେ ଗାଁ ଦେଶୀ ଝିଅ ପରି ରୁହେ। ମୁଁ ଆମ ଗାଁକୁ ବି ଯାଏ। ମୁଁ ଏବେ ଯାଇଥିଲି ଗାଁକୁ, ଜଷ୍ଟ ମ୍ୟାଲେରିଆରୁ ଉଠିଛି ମୁଁ, ଆପଣ ଜାଣିଛନ୍ତି। ମୁଁ ରାକ୍ଷୀରେ ଘରକୁ ଯାଇଥିଲି। ତ ମୁଁ ସବୁ ଜାଗାରେ ମାନେ କମ୍ଫର୍ଟେବଲ୍, ମୋତେ କିଛି ଅସୁବିଧା ନାହିଁ, ପୁରା ଘରୋଇ ଝିଅ ମୁଁ।
ସୋନମଙ୍କ ଜୀବନରେ ପ୍ରେମ ଆସିଛି ନା ନାହିଁ?
ପ୍ରେମ ତ ଆସେ, ମଣିଷ ମାନେ ପ୍ରେମ ହୁଏ। ଆମେ ମଣିଷ, ଆମେ ଜାଣିପାରୁ ପ୍ରେମ କ'ଣ, ଆମେ ଫିଲ୍ କରିପାରୁ। ଆମେ ଦେଖିବେ ଆନିମଲ୍ସ ମାନେ ବି ପ୍ରେମ କରନ୍ତି, ବଟ୍ ସେମାନେ ଫିଲ୍ କରିପାରନ୍ତିନି, ଆମେ ଫିଲ୍ କରିପାରୁ। ତ ମୋତେ ପ୍ରେମ ହେଇଛି, ହବନି କାହିଁକି? ମୋର ପ୍ରେମ ହେଇଛି।
ନାଇଁ, ଆମେ ସୋନମ, ଆମେ ପ୍ରେମ ମାନେ ଯୋଉ ବୟଫ୍ରେଣ୍ଡଙ୍କ ସହିତ ଯୋଉଟା ହୁଏ ସେ କଥା କହୁଛୁ। ଆପଣଙ୍କ ପ୍ରେମ ବୟଫ୍ରେଣ୍ଡଙ୍କ ସହିତ ହେଇଛି ତ?
ହଁ, ଥରେ ପ୍ରେମ ହୁଏ, ଥରେ ହେଇଥିଲା, ବଟ୍ ଏବେ ହେଇନି।
ମାନେ ସେ ବୟଫ୍ରେଣ୍ଡ ଅଛନ୍ତି ନା ନାହିଁ?
ଆପଣ କାହିଁକି ମୋତେ ପଚାରୁଛନ୍ତି ଏଇଟା? ମୁଁ ଆପଣଙ୍କୁ କାହିଁକି କହିବି ଏଇଟା?
ନାଇଁ, ଜଣେ ସେଲିବ୍ରିଟି ହିସାବରେ ଆପଣଙ୍କର ଲାଇଫ ଷ୍ଟାଇଲକୁ ଆମ ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି, ତାଙ୍କ ଲାଇଫ ଷ୍ଟାଇଲ କେମିତିକା, ପବ୍ଲିକ ମାନେ ଆପଣଙ୍କୁ ଫଲୋ କରନ୍ତି ଆପଣଙ୍କର ପ୍ରତ୍ୟେକଟି କଥାକୁ। ତ ଆପଣ କିଭଳି ଜୀବନସାଥୀ ବାଛିଥିଲେ?
ଆଜ୍ଞା, ମୁଁ ଚାହୁଁନି ନା ପର୍ସନାଲ କଥା ସେୟାର କରିବା ପାଇଁ, ତ ମୁଁ ଆପଣଙ୍କୁ କରିପାରିବିନି ପର୍ସନାଲ କଥା ସେୟାର। ସବୁ ଜିନିଷ ମୁଁ ସେୟାର କରିବା ପାଇଁ ଚାହୁଁନି, ତ ମୁଁ ଏଇଟା କରିପାରିବିନି।
ଓକେ, ସୋନମ ତାହେଲେ ମ୍ୟାରେଜ କରିବେ ନା କରିବେନି?
ମୁଁ ମ୍ୟାରେଜ କରିବି, ମୁଁ ଝିଅ, ଓବିୟସଲି ମ୍ୟାରେଜ କରିବି।
ଓକେ, କେମିତିକା ଲାଇଫ ପାର୍ଟନରଟି ଆପଣ ଚାହାନ୍ତି?
ମୁଁ କେତେ ଥର କହିବି କି ମୋତେ ଏବେ ମୁଁ ଭାବିନି ଟୋଟାଲି କି ମୁଁ ବାହା ହେବି। ମୁଁ ଏବେ କ୍ୟାରିୟର ଚାହୁଁଛି, ମୁଁ ଲାଇଫ୍ରେ କିଛିଟା ବନିବା ପାଇଁ ଚାହୁଁଛି, ସକ୍ସେସ୍ ହେବାକୁ ଚାହୁଁଛି। ତ ମୁଁ ଭାବୁନି, ମୁଁ ଚାହୁଁନି ଆଉ କାହା ପାଇଁ ଭାବିକି ମୁଁ ଟାଇମ୍ଟା ବି ୱେଷ୍ଟ କରେ। ତ ମୁଁ ଟୋଟାଲି କିଛି ଭାବୁନି ଏବେ, ମାନେ ବାହା ହେବା କଥା, ସ୍ୱାମୀ କେମିତି ଥିବ, ଗୋଟେ ସ୍ୱପ୍ନ ଦେଖିକି ପୁଣି ଠକ୍ କିନା ଭାଙ୍ଗିବା ପାଇଁ ମୁଁ ଚାହୁଁନି। ମୋ ସ୍ୱପ୍ନ ଏବେ ବଢ଼ିଆ ଅଛି, ମେକଅପ୍ ରେଡ଼ି ପେଡ଼ିବ, ଗାଡ଼ି, ଘର, ଆରାମସେ ଯାଅ, ସୁଟିଂ କର, ଆସ, ସବୁଠୁ ବେଷ୍ଟ ଲାଇଫ୍।
ସୋନମ, କୁହନ୍ତି କି ଧୋକା ପାଇଲା ପରେ ମଣିଷ ଅନେକ ହସେ।
ହଁ।
ଆପଣ ସେଥିପାଇଁ ହସୁଛନ୍ତି କି? ଧୋକା ପାଇଛନ୍ତି କି କେବେ?
ହଁ, ସମସ୍ତେ ପାଇଛନ୍ତି ଧୋକା, ମୁଁ ବି ପାଇଛି ଧୋକା। ମେ ବି ଧୋକା ପାଇବା ପାଇଁ ମୁଁ ଆଜି ଏ ଜାଗାରେ। ତ ଧୋକା ପାଇବା ଦରକାର। ମୁଁ କହିବି ସମସ୍ତଙ୍କୁ କି ଆପଣମାନେ ଯଦି ଆପଣଙ୍କର ଲାଇଫରେ ବ୍ରେକ୍ ହେଉଛି କିଛିଟା ଜିନିଷରେ, ଆଇଦର କାମରେ, ଆଇଦର ରିଲେସନସିପ୍ରେ, ଆଇଦର ଏନିଥିଙ୍ଗ, ଆପଣଙ୍କର ବ୍ରେକ୍ ହେଲା, ଆପଣ ଗୋଟେ ଥର ସ୍ମାଇଲ୍ କରନ୍ତୁ, ଆଗକୁ ବଢ଼ନ୍ତୁ, ଆଉ ପଛକୁ ଦେଖନ୍ତୁନି। ଆଉ ପଛକୁ ଯେତେବେଳେ ଦେଖିବେ, ଆପଣଙ୍କୁ ବହୁତ ହସ ଲାଗିବ, ମୁଁ କ'ଣ କରୁଥିଲି ଭାଇ, ଏଇଟା କରିବାର ହିଁ ନଥିଲା ମୋତେ। ତ ଆପଣ ଆଗକୁ ହିଁ ବଢ଼ିବେ। ଯେତେବେଳେ ଆପଣ ଆଗକୁ ବଢ଼ିବେ ନା, ଆପଣଙ୍କୁ ଦେଖିକି ପଛକୁ ଜିନିଷ ହସ ଲାଗିବ। That's ମୁଁ ହସୁଛି।
ସୋନମ, ପୁଅମାନେ ସତରେ କ'ଣ ଧୋକେବାଜ ଥାନ୍ତି?
ଝିଅମାନେ ବି ଧୋକା ଥାନ୍ତି, ଧୋକାବାଜ ଥାନ୍ତି, ପୁଅମାନେ ବି ଧୋକେବାଜ ଥାନ୍ତି। ତ ଆଜିକା ଡେଟ୍ରେ, ଏବେକା ଜେନେରେସନରେ ମାଇଣ୍ଡ ମ୍ୟାଚୁରିଟି ବହୁତ ହି ଦରକାର। ଆଣ୍ଡ ଇନ୍ ରିଲେସନସିପ୍ ଆମେ କହିବା, ରିଲେସନସିପ୍ରେ ଆମେ ବାସ୍ ଲାଇଫଟା ଚଳେଇବା ପାଇଁ ଆମେ ଚଳଉ। କିଛିଟା ରିଲେସନ୍ ଚାଲେ because ଆମେ ଚଳେଇବାକୁ ଚାହୁଁ, ସେଥିପାଇଁ ଚାଲେ। ଆଉ କିଛିଟା ରିଲେସନ୍ ଚାଲେନି because ସେମାନେ ଇରିଟେଟ୍ ହେଇଯାଆନ୍ତି। ଆମେ ରହି ରହି ଇରିଟେଟ୍ ହେଇଗଲୁ, ଆମକୁ ଏବେ ନୂଆ ଜାଗା ଯିବାର ଅଛି, ତ ଆମେ ବ୍ରେକ୍ କରିଦେଲୁ। ଆଉ କିଛିଟା ଜିନିଷ ନାହିଁ, ଆମକୁ ଚାଲିବାର ଅଛି, ଆମେ ଛାଡ଼ିକି ରହିପାରୁନୁ, ତ ଆମେ ଚାଲିବା। ତ ଯେତେ ଝଗଡ଼ା ହେଲେ ବି ଚାଲେ। ତ ଆଜିକା ଡେଟ୍ରେ ଆଉ ଆଜିକା ରିଲେସନସିପ୍, ଯେତେବେଳେ ବାପା ମା ରିଲେସନସିପ୍ ଥିଲା କି ଝଗଡ଼ା ହେଲା ପରେ ବି ଯାଇକି ଖୋଇଦିଅ, ସରି କହିଦିଅ, କ୍ଷମା ମାଗିକି ପୁଣି ମିଶିଯାଅ, ବାହା ହେଇଯାଅ, ସେତେବେଳର ମଧୁରତା ଥିଲା। ଏବର ମଧୁରତା ଏଇଆ ନୁହଁ। ଏବର ମଧୁରତା ଖାଲି ମାନେ ମିର୍ଚି, ମାନେ ତମେ ନା ଚିନିରେ ମିର୍ଚି ବି ଡାଲି ଦିଅ, ମିଠା ଲାଗିବନି, ମିର୍ଚି ହିଁ ଲାଗିବ। ଏବେକା ମଧୁରତା ଓନ୍ଲି ସୋ ଅଫ୍।
ସୋନମ, ଏବେ ଅଲିଉଡରେ ପ୍ରାୟ ଦ୍ୱିତୀୟ ବିବାହ କରୁଛନ୍ତି।
ଆଜ୍ଞା।
କାହିଁକି ଏମିତି ଚାଲିଛି?
ଆଉ ମତେ ପଚାରିବାର ଥିଲା ଆପଣ ଏ କୋଶ୍ଚିନ୍। ଦେଖନ୍ତୁ, ମୁଁ ତ କହିପାରିବିନି ତାକୁ ନେଇକି କିଛି। ଯଦି ମୁଁ କହିବି, ମେ ବି ସେମାନଙ୍କ ଫାଷ୍ଟ ରିଲେସନସିପ୍ ଚାଲୁନି, ତ ସେଥିପାଇଁ ସେମାନେ ଦ୍ୱିତୀୟ ବିବାହ କରୁଛନ୍ତି। ସେଇଟା ଆଗର ଯେତେବେଳେ ଜେଜେବାପାଙ୍କ ଟାଇମ୍ରେ, ବାବା ଟାଇମ୍ରେ ବି ଟିକେ ଟିକେ ଥିଲା, ବଟ୍ ଜେଜେବାପାଙ୍କ ଟାଇମ୍ରେ ଟୋଟାଲି ଆଲାଉଡ଼ କରିନଥିଲେ। ବଟ୍ ଏବେକା ଡେଟ୍ରେ ଲୋକଙ୍କ ପାଇଁ ମ୍ୟାରେଜଟା ଲାଇକ୍ ଡ୍ରେସ୍ ଚେଞ୍ଜ ଟାଇପ୍ର ହେଇଗଲାଣି, ଯେଉଁଥିରେ ଫ୍ୟାମିଲି ମାନେ ବି ଆଲାଉ କରୁଛନ୍ତି, ସମସ୍ତେ ଆଲାଉ କରୁଛନ୍ତି। ଲୋକ ଭାବୁଛନ୍ତି ଆମେ ଆଜିକୁ ବାହା ହେଲେ ଯଦି ନ ପଡ଼ିଲା, କାଲି ଆଉ ଜଣକୁ ବାହା ହେଇଯିବା। ମାନେ ଏବେ ଆଗରୁ କ'ଣ ଥିଲା ନା, ଲିଭିଂ ରିଲେସନସିପ୍ରେ ଲୋକ ରହୁଥିଲେ, ତାପରେ ବାହା ହେଉଥିଲେ। ଏବେ ଟିକିଏ ଭଲ ପାଇଗଲା ପରେ ପୁଅ ପାଖରେ ପଇସା ଅଛି ମାନେ ଝିଅ ବାହା ହେଇଯିବ। ମୁଁ କିଛିଟା ଜିନିଷ ଦେଖିଛି, ଲାଇକ୍ ଲିଟିଲ୍ ବିଟ୍ ପ୍ରାଇଭେଟ୍। ମୁଁ ଯେତିକି ଲୋକଙ୍କୁ ଦେଖିଛି, ମୋ ସାଙ୍ଗସାଥି ଝିଅମାନଙ୍କୁ ଯେତିକି ଦେଖିଛି, ସେମାନେ କ'ଣ କରନ୍ତି ନା, ଗୋଟେ ଭଲ ପିଲା ସପୋଜ୍ ଅଛି, ରିଚ୍ ପିଲା ଅଛି, ପଇସା ବାଲା ଅଛି, ଝିଅଟି ସୁନ୍ଦର ଅଛି, ସେ ଆରାମସେ କ'ଣ କରିବ, ତମେ ତାକୁ ତା ସହିତ ବୁଲିଲ, ଖାଇଲ, ପିଇଲ, ଯାହା କଲ, ପୁଅ ଦେଖିବାକୁ ଖରାପ ବି ହଉ, ଯାହା ବି ହଉ, ତମେ ତାକୁ ବାହା ହେଇଗଲ, ରାଇଟ୍? ବାହା ହେଲା ପରେ କ'ଣ ହୁଏ? ତମେ 10 ଦିନ ଭଲରେ ରହିବ, 15 ଦିନ ଭଲରେ ରହିବ, you show off କି you are very good girl ବଗେରା ବଗେରା ବଗେରା। ତାପରେ କେତେ ଦିନ ରହିବ? ବର୍ଷେ ରହିବ, ତାପରେ ଡିଭୋର୍ସ। ତ ହଜବେଣ୍ଡର ଅଧା ପଇସା ସ୍ତ୍ରୀର। ଆଉ ସ୍ତ୍ରୀ ଝିଅମାନଙ୍କୁ ତ ଯିଏ ବି ବାହା ହେଇଯିବ ନା, ଏଭ୍ରିୱାନ୍ ଟୁ ଲାଇକ୍ ଏଗ୍ରି କି ଲାଇକ୍ ହଁ, ବାହା ହେଇଯିବେ। ଝିଅମାନଙ୍କ ପାଇଁ ବହୁତ ଅପସନ୍ ଥାଏ। ଏଇଟା ମାନେ ରାଧାକୃଷ୍ଣ ଟାଇମ୍ରେ ବି ଥିଲା। ତ ପିଲା ସେଇଟାକୁ ୟୁଟିଲାଇଜ୍ କରନ୍ତି। ଲୋକଙ୍କ ଥିଙ୍କିଙ୍ଗ, ଏଇଟା ହେଉଛି ଥିଙ୍କିଙ୍ଗ। ଯଦି ତମେ ବାହା ହେଇଛ, ମୋ ମତରେ ସେକେଣ୍ଡ ମ୍ୟାରେଜ୍ କରିବାଟା ମୋ ମତରେ ଠିକ୍ ନୁହଁ। ଫାଷ୍ଟ ମ୍ୟାରେଜ୍ର ଟ୍ରାଏ କର, ଯଦି ନ ହେଉଛି ଦେନ୍ ସେକେଣ୍ଡ ମ୍ୟାରେଜ୍ କର। ବଟ୍ ଫାଷ୍ଟ ମ୍ୟାରେଜ୍କୁ ଯଦି ବି ଫାଷ୍ଟ ମ୍ୟାରେଜ୍ କରୁଛ, ଭାବି ଚିନ୍ତିକି କର। ତମ ପାଖକୁ ତମେ ଟାଇମ୍ ନିଅ, ଭାବି ଚିନ୍ତିକି ବାହା ହୁଅ, ଦେନ୍ ରହିବ ଲାଇଫ୍, ମାନେ ରିଲେସନସିପ୍ଟା।
ଓ ଭାତ ଡାଲି ଖାଇଲା ପରେ ଏମାନେ ବାହା ହେଉଛନ୍ତି, ଡିଭୋର୍ସ ଦେଉଛନ୍ତି, ବାହା ହେଉଛନ୍ତି, ଡିଭୋର୍ସ ଦେଉଛନ୍ତି। ଖାଲି not Odia industry, ବଲିଉଡ଼ରେ ତ ଆପଣ ଜାଣିଛନ୍ତି କେବେ କାଳରୁ ଅଛି, ତ ଆମେ ଏଥିରେ କିଛି କହିପାରିବାନି। ବଟ୍ ମୁଁ ବାହା ହେଇପାରିବିନି ସେକେଣ୍ଡ ମ୍ୟାରେଜ୍। ମୁଁ ଫାଷ୍ଟ ମ୍ୟାରେଜ୍ କରିବି। ଯଦି ମୋର ଡିଭୋର୍ସ ବି ହେଇଗଲା, ଘରେ ରହିବି ଆଉ, କିନ୍ତୁ ବାହା ହେବିନି, ସେକେଣ୍ଡ ମ୍ୟାରେଜ୍ ନାହିଁ, କରିପାରିବିନି।
ନାଇଁ, ଆପଣଙ୍କର କ'ଣ ଗୋଟେ ହକ୍ ରହୁନି କି ଆପଣଙ୍କର ଲାଇଫ୍ ଯେତିକି ପ୍ରଥମ ବିବାହ ପରେ ଆଉ ଗୋଟେ ବିବାହ କରି ତାଙ୍କ ଲାଇଫ୍ ପାର୍ଟନରଙ୍କ ସହିତ ଆପଣଙ୍କର ତାଙ୍କ ସହିତ ଲାଇଫ୍ ସ୍ପେଣ୍ଡ କରିବା, ଏଥିରେ ଖରାପ କ'ଣ ଅଛି ଜଣେ?
ବଟ୍ ଲୋକଙ୍କ ଥିଙ୍କିଙ୍ଗ ନା ମୋ ଥିଙ୍କିଙ୍ଗ ମେ ବି ଏବେ ଯାଏଁ ଚେଞ୍ଜ ହେଇନି। ତ ମୋତେ କାହିଁ ଲାଗୁନି କି ମୁଁ ସେକେଣ୍ଡ ମ୍ୟାରେଜ୍, ମାନେ କ'ଣ ହୁଏ ନା, ତମେ ସେକେଣ୍ଡ ମ୍ୟାରେଜ୍ କରିଦେବ, ଠିକ୍ ଅଛି, କଲା ପରେ ବି ଯେତେବେଳେ ତମର ତାର ଝଗଡ଼ା ଟିକେ, ଦେଖ, ହଜବେଣ୍ଡ ୱାଇଫ୍ରେ ଝଗଡ଼ା ହୁଏ, ଟିକେ ଝଗଡ଼ା ହେଲା, ତମେ ତା ଫାଷ୍ଟ ୱାଇଫ୍ ନାଁରେ କହିବ, ତମେ ତାକୁ ସେଟା ଜଜ୍ କରିବ କି ତୋର ଏଇ ଗୁଣ ପାଇଁ ତୋ ଫାଷ୍ଟ ୱାଇଫ୍ ତୋତେ ଛାଡ଼ିଦେଲା। ତ ଏମିତିରେ ଝଗଡ଼ା କରିବା ଅପେକ୍ଷା ବେଟର୍ କି ଭାଇ ଘରେ ଶାନ୍ତିରେ ରୁହ। ମୋତେ ଝଗଡ଼ା ଟିକେ ଏତେ ଇଏ ନୁହଁ। ମୁଁ ଟିକେ ଷ୍ଟ୍ରେଟ୍ ଫରୱାର୍ଡ଼ ଦେଖାଯାଏ, ଷ୍ଟ୍ରିଟ୍ ଦେଖାଯାଏ, ବଟ୍ ମୁଁ ଏତେ ଝଗଡ଼ା ଝାଣ୍ଟିରେ ପଶେନି।
ଆଚ୍ଛା, ଝିଅମାନଙ୍କଠୁ ପୁଅମାନେ ଯୌତୁକ ନେବାଟା ଠିକ୍ ନା ଭୁଲ?
ଦେଖନ୍ତୁ, ମୁଁ କହିବି ଏଇଟା ବହୁତ ଭୁଲ, ବଟ୍ ଆଗ କାଳରେ ଥିଲା, ଏବେ ନାହିଁ। ମୋ ଭାଇ ବାହା ହେଲା, ମୋ ଭାଉଜରୁ ବି ଟଙ୍କାଟା ଆଣିନି। ତ ଏବେ ନାହିଁ ଏ ଜିନିଷଟା। ଏବେ ଘରର ବୋହୂକୁ ବି ଝିଅ ଟାଇପ୍ର ନେଉଛନ୍ତି, ଯେଉଁମାନେ ଏଜୁକେଟେଡ଼ ଅଛନ୍ତି, ଯେଉଁମାନଙ୍କ ପାଖରେ ଟିକେ ପଇସା ଅଛି। ଯେଉଁମାନେ ଏଜୁକେଟେଡ଼ ନାହାନ୍ତି, ସେମାନେ ଟିକେ ଭାବୁଛନ୍ତି କି ଆମକୁ ପଇସା ଦରକାର ବଗେରା ଦରକାର। ଏଇଟା କରିବା ଠିକ୍ ନୁହଁ। ମୋ ମତରେ ଏଇଟା ପୁରା ଭୁଲ।
କିନ୍ତୁ ବାହାଘର ଯେତେବେଳେ ଭାଙ୍ଗିଯାଏ, ସେତେବେଳେ ଝିଅମାନେ କମ୍ପନସେଟ୍ ନିଅନ୍ତି, ଏଇଟା ପୁରା ଲିଗାଲି ନେବେ, ନାଇଁ କି?
ଆଜ୍ଞା।
ମାନେ ବାହାଘର ଯେତେବେଳେ ଭାଙ୍ଗିଯାଏ, ସେତେବେଳେ ଝିଅ ମହିଳା ଜଣକ, ସ୍ତ୍ରୀ ଜଣକ ଲିଗାଲି ସ୍ୱାମୀଙ୍କର କମ୍ପେନସେଟ୍ ପାଇଁ ନବ।
ମୁଁ ଏଇଟା ଜାଣିନି, କାହିଁକିନା ମୁଁ ବାହା ହେଇନି, ଭାଙ୍ଗିନି।
ନାଇଁ, ଏମିତି କି ଅଛି ଯେ ବିବାହ ଭାଙ୍ଗିଗଲେ ସ୍ୱାମୀଙ୍କ ରୋଜଗାରର କିଛି ପରସେଣ୍ଟେଜ ନେଇଥାନ୍ତି?
Because ଏ ବିଷୟରେ ମୁଁ ଏତେ ଜାଣିନି କିଛି।
ଏମିତି ଲାଗୁନି?
ନାଇଁ, ଯଦି ନାଇଁ, ବାହାଘର, ହଁ, ଏଇଟା ଜାଣିଛି ମୁଁ କି ଯେତେବେଳେ ବାହା ହବ ତମେ, ବାହା ହେବାର ବର୍ଷେ ପରେ ଯାଇକି ଏଇଟା ହୁଏ। ତମେ ବାହା ହେଇଛ ଇନ୍ ମାନେ ଆମର ରୁଲ୍ ଅଛି, ତମେ ବାହା ହେଲା ପରେ ଯଦି ବର୍ଷେ ତମ ସ୍ୱାମୀ ସହିତ ଷ୍ଟେ କରୁଛ, ଦେନ୍ ତମ ହଜବେଣ୍ଡ, ତମେ କହୁଛ କି ତମେ ଡିଭୋର୍ସ ଦେଉଛ, ଦେନ୍ ତମ ହଜବେଣ୍ଡ ତମକୁ କିଛି ଟଙ୍କାଟେ ଦେବେନି ଯଦି ତମେ ଡିଭୋର୍ସ ଦେଉଛ, ଝିଅ ଦେଉଛି। ଯଦି ପୁଅ ଦେଉଛି ଡିଭୋର୍ସ, ଦେନ୍ ତାର 50% ସେୟାର କରିପାରିବ, 50 ନା ମେ ବି ଲାଇକ୍ 30% ସେୟାର, 50 ତ ଏବେ ଫିଲହାଲ ହେଇଗଲାଣି, ସେୟାର କରିପାରିବ ସ୍ତ୍ରୀକୁ। ତ ଯେଉଁଥିପାଇଁ କି ଆଜିକାଲି ପୁଅ ବାହା ହେବା ପୂର୍ବରୁ ବି ଝିଅକୁ 100 ଥର ଭାବୁଛନ୍ତି, because ଆଜିକାଲି ଝିଅ ଫସେଇକି ବଡ଼ ବଡ଼ ପୁଅଙ୍କୁ ବାହା ହେଇକି ଡିଭୋର୍ସ ଦେଉଛନ୍ତି। ଏଇଟା ବହୁତ ହି ନର୍ମାଲ ହେଲାଣି, ବହୁତ ହି ବଡ଼ ବଡ଼ ଘରେ ହେଉଛି, ଛୋଟ ଛୋଟ ଘରେ ହେଉଛି, ଫ୍ୟାମିଲିରେ ହେଉଛି। ଏଇ ଫ୍ରି ମାନେ ବଡ଼ ଘରର ଝିଅ ବି ବାହା ହେଇଥିବ, ବଡ଼ ଘରର ପୁଅ ବି ବାହା ହେଇଥିବ, ଦୁଇ ଜଣ ଭିତରେ ଝଗଡ଼ା ହୁଏ। ସେମାନେ ଝଗଡ଼ା ହେଲା ମାନେ ସେମାନେ ଭାବୁଛନ୍ତି ଆମେ ଡିଭୋର୍ସ ଦେଇଦେବୁ କି ଅଣ୍ଡରଷ୍ଟାଣ୍ଡିଂ ନଥାଏ।
ସେଭଳିଆ ଝିଅକୁ ସୋନମ କେମିତି ଚିହ୍ନିବା?
ସେଭଳିଆ ଝିଅକୁ କେମିତି ଚିହ୍ନିବା? କାହିଁକି ନା ଏବେ ଯାଏ ମୁଁ ବି ସେଭଳିଆ ପୁଅଙ୍କୁ ବି ଚିହ୍ନି ପାରିଲିନି, ସେଥିପାଇଁ ମୁଁ ବି ବହୁତ ବଡ଼ ଆକାରରେ ଧୋକା ପାଇଲି। ତ ଆଜି ମୁଁ ଏଇ ଜାଗାରେ, ତ ଭଗବାନ ବି ଚିହ୍ନି ପାରିଲିନି, ମୁଁ ବି ଚିହ୍ନି ପାରିବିନି। କହିବି ଭଗବାନ ହିଁ ସବୁ ବୁଝିବେ।
ମାନେ ସୋନମ, ଏଇ ଯୋଉ କଥା ଗୋଟେ ଥାଏ କି ନାରୀ ମାୟା ନାରାୟଣଙ୍କୁ ବି ଅଗୋଚର।
ନାରୀ ନାର ଯୋଉ ନାରୀ କ'ଣ ନର, ଦି ଜଣଙ୍କ ମାୟା କେବଳ ଭଗବାନଙ୍କୁ ହିଁ ଜଣା। ମୁଁ କହିବି ନର ବି, ଖାଲି ନାରୀ ନୁହଁ। ଏଇଟା ଥିଲା ବା ମାନେ ପୁରାଣରେ। ଆପଣ ଟିକେ ନର ବି ଲଗାନ୍ତୁ, ଆପଣ ଖାଲି ପୁଅ ବୋଲି ନାରୀ ଉପରକୁ ଯାଆନ୍ତୁନି। ନର ନାରୀ ଦି ଜଣଙ୍କୁ ଲଗାନ୍ତୁ।
ବେଶୀ ଦୋଷ କାହାର?
ଆଜ୍ଞା?
ବେଶୀ ଦୋଷ କାହାର?
50-50। ଆଗରୁ ଥିଲା ବା ଖାଲି ଝିଅ ଏୟା ପୁଅ ଏୟା ନୁହଁ, ଏବେ ଦି ଜଣ ଯାକ କାମ କରୁଛନ୍ତି, ତ ପୁଅ ଝିଅ 50-50। ଆମେ କାହାକୁ ବି କମ୍ କହିବାନି, କାହାକୁ ବି ଅଧିକା କହିବାନି। ଏବେ ଜେନେରେସନ୍ ଦୁଇ ଜଣ ଯାକ ପାଠ ପଢ଼ୁଛନ୍ତି, ଦୁଇ ଜଣ ଯାକ ଭଲ ଦେଖାଯାଉଛନ୍ତି, ଦୁଇ ଜଣ ମେଣ୍ଟେନ୍ କରୁଛନ୍ତି, ଦୁଇ ଜଣ ଯାକ ସକ୍ସେସ୍, ତ ସେଥିଲାଗି ସବୁ 50-50।
ଆଚ୍ଛା, ଏବେ ବାହାଘରର ପ୍ରଥମ ବର୍ଷେ 2 ବର୍ଷ ପୁରା ବଢିଆ ଚାଲେ ସ୍ୱାମୀ ସ୍ତ୍ରୀ ସମ୍ପର୍କ। କିନ୍ତୁ ତାପରେ ଏମିତି କଣ ହୁଏ ଯେ ବେଲାଣା କାଠି ପଟା ଉଡେ, ବାଡିଆ ପିଟା ଚାଲେ, ଚୁଟି ଝିଙ୍କା।
ସେଇଟା ତ ବାହା ହେଇନି, କହିପାରିବିନି, ବଟ୍ ଇନ୍ ରିଲେସନସିପ୍ କହିବି କି ଏଇଟା ହେଉଛି ଲାଇକ୍ କି ମାନେ ଦୁଇ ଜଣ ଦୁଇ ଜଣଙ୍କୁ ଜାଣିନଥାନ୍ତି, ଜାଣିଲା ପରେ ଦୁଇ ଜଣ ଦୁଇ ଜଣଙ୍କ ବିଷୟରେ ଜାଣନ୍ତି, ଇଏ ଆର ଇଗୋ, ସିଏ ଆର ଇଗୋ ହୁଏ, ବାଡ଼ାବାଡ଼ି ହୁଅନ୍ତି। ଘରେ ଗୋଟେ ଜାଗାରେ ରହୁଛ ମାନେ ବାଡ଼ାବାଡ଼ି ହବ। ଆମେ ମଣିଷ ବା, ଆମର ରକ୍ତ ଅଛି, ଆମର ଗରମ ହେଇଯାଏ ରକ୍ତ। ଆମେ ଏଇଟା କେବେ ଥଣ୍ଡା କରିପାରିବାନି। ମହାଭାରତ ହେଇଥିଲା, ଆଉ ଆମେ କ'ଣ କରିପାରିବା?
ଯେଉଁ ରୋମାନ୍ସ ବୋଲି ଗୋଟେ ଜିନିଷ ସ୍ୱାମୀ ସ୍ତ୍ରୀ ଭିତରେ ଥାଏ, ସେଇ ଜିନିଷଟି, ରୋମାନ୍ସଟି ଯେତେ ବଢିଆ ଲାଗେ ତାଙ୍କୁ ପ୍ରଥମ ବର୍ଷେ 2 ବର୍ଷରେ, ତାପରେ ସେଇ ରୋମାନ୍ସଟି କାହିଁକି ତାଙ୍କୁ ପିତା ଲାଗେ?
ଆମକୁ ଯେତେବେଳେ ଆମେ ନା ଚିକେନଟା ମୁଁ ଖାଏ ଫାଷ୍ଟ ଫାଷ୍ଟ ନୂଆ ନୂଆ, ମୋତେ ସେ ଚିକେନଟା ବହୁତ ଭଲ ଲାଗେ। ଗୋଟେ ଦିନ ଭଲ ଲାଗେ, 2 ଦିନ ଭଲ ଲାଗେ, 3 ଦିନ ମୁଁ ଭାବେ କି ଚାଲେ ମଟନ୍ ଟିକେ ଖାଇ। ମଟନ୍ ବହୁତ କାଲି ଭଲ ଥିଲା, ଭିଡ଼ିଓ ଦେଖିଥିଲି। ଏଇଟା ହେଉଛି ଲାଇଫ୍।
ଆଚ୍ଛା, ଏଇ ଯୋଉ ଆପଣ ଚିକେନ କଥା କହିଲେ, ଏବେ ଚିକେନ ମାନଙ୍କୁ ବାର୍ଡ ଫ୍ଲୁ ହେଇଯାଇଛି। ଏ ରୋମାନ୍ସରେ ବାର୍ଡ ଫ୍ଲୁ ଆସିଯାଏ କି?
ମୁଁ ଏଇନା କାହିଁ କହୁଥିଲି ପଚାରୁଛି, ମେ ବି ଆସି ଯାଇଥିବ। ସେମାନେ ବି ତ ମତଲବ ମେ ବି ହେଇଯାଇଥିବ, ମୁଁ ଏତେ ଜାଣିନି, because ମୁଁ ଚିକେନ ଖାଉଥିଲି, ବନ୍ଦ କରିଦେଇଛି ସେଥିପାଇଁ।
ଓକେ, ସୋନମ କେବେ ପାର୍କକୁ ଯାଇଛନ୍ତି? ଆମ ଓଡ଼ିଶାର ପାର୍କ ଆଉ ମୁମ୍ବାଇର ପାର୍କ ଭିତରେ ଡିଫରେନ୍ସ କ'ଣ?
ସତ କହିବି, ହାର୍ଟରୁ ତ ମୁଁ ଓଡ଼ିଶାରେ କେବେ ଗୋଟେ କେବେ ପାର୍କ ଯାଇଥିଲି, ମୁମ୍ବାଇରେ ମୁଁ କେବେ ଯାଇନି ପାର୍କ।
ସବୁଠି ପାର୍କ ଭଳିଆ ସିଚୁଏସନ୍ ଥାଏ?
ମେ ବି ଥାଏ, ମୁଁ ଦେଖିନି, because ମୋର କେହି ପାର୍କକୁ ଯିବା ପାଇଁ ମଣିଷ ନାହାନ୍ତି। ତ ମୋ ନିଜ ମଣିଷ ମୁଁ ନିଜେ, ସେଥିପାଇଁ ମୁଁ ପାର୍କ ଯାଇନି।
ମାନେ ମୁମ୍ବାଇରେ ପାର୍କ ଆପଣ
ଯାଇନି, ଯାଇନି ମୁଁ। ପାର୍କ ଅଛି ମୁମ୍ବାଇରେ, ବଟ୍ ମୁଁ ଯାଇନି, because ମୋ ସାଙ୍ଗରେ ଯିବା ପାଇଁ କେହି ନାହାନ୍ତି, ତ ମୁଁ ଯାଇନି। ଏକଲା ଯାଇକି ବସିବାକୁ ଭଲ ଲାଗିବନି ନା।
ଆଚ୍ଛା, ମୁମ୍ବାଇରେ କେବେ ପ୍ରକୃତି ମିଶ୍ରଙ୍କ ସହିତ ଦେଖା ହେଇନି ଆପଣଙ୍କର?
ହଁ, ମୋର ସେ ବହୁତ ଭଲ ସାଙ୍ଗ। ଆମେ ଜଣ ମିଶି ଗୋଟେ ଫିଲ୍ମ କରିଥିଲୁ। ସୋ ଆମେ ଦେଖା ହେଇନୁ, କାହିଁକି ସେ ତାର ଲାଇଫ୍ରେ ବିଜି ରୁହେ, ମୁଁ ମୋ ଲାଇଫ୍ରେ ବିଜି ଅଛି। ସୋ ଦେଖା ହେଇନୁ, କଥା ହଉ କେବେ କେମିତି, କିଛି ଅସୁବିଧା ନାହିଁ। ସେ ମୋର ବହୁତ ଭଲ ସାଙ୍ଗ।
ସେ ତାଙ୍କ ବାହାଘରକୁ ନେଇକି ବି ମୁଁ ତାଙ୍କୁ କୋଶ୍ଚିନ୍ କରିଥିଲି। ଆଉ ସେ ବହୁତ ରାଗି ଯାଇଥିଲେ। ଏ ବାହାଘର କୋଶ୍ଚିନ୍ କଲେ ଝିଅମାନେ ରାଗି କାହିଁ ଯାଉଛନ୍ତି?
ରାଗି କାହିଁ ଯାଉଛନ୍ତି? କାହିଁକି ନା ସେମାନେ ଚାହୁଁଛନ୍ତି ଲାଇଫ୍ରେ ଆଉ ଟିକେ କାମ କରିବେ, ଆଉ ଟିକେ ସକ୍ସେସ୍ ହେବେ, ବଟ୍ ତାଙ୍କୁ ଏବେ ସେଇ ପ୍ରେସର୍ ନେବାରେ ଚାହୁଁନାହାନ୍ତି। ଆଉ ସେମାନେ ଯେତେବେଳେ ଧୋକା ଖାଇଯାଆନ୍ତି ନା, ଧୋକା ଖାଇଲା ପରେ ସେ ଭାବନ୍ତି କି ମୁଁ ଏବେ କାହାକୁ ବାହା ହେଇକି ଡିଭୋର୍ସ ଦେବା ଅପେକ୍ଷା ମୁଁ ନିଜ କ୍ୟାରିୟରଟା କରିବି। ସେଥିପାଇଁ ଝିଅମାନେ ଟିକେ ଇରିଟେଟ୍ ହୁଅନ୍ତି, ଚିଡ଼ନ୍ତି।
କିନ୍ତୁ ଝିଅମାନେ ଟିକେ ଡିଭୋର୍ସ ପାଇଲେ ବେନିଫିଟରେ ରୁହନ୍ତି। ନାଇଁ କି?
ଆଜ୍ଞା।
ଯେ ମେଣ୍ଟେନାନ୍ସ ଚାର୍ଜେସ୍ ପକାନ୍ତି ଏସବୁ, ସେ ସେଇଥିରେ ବି ଚଳିଯିବେ ବେଳେ ପାଇଲେ।
ହଁ, ବଟ୍ ଝିଅମାନେ ଯେତିକି କଷ୍ଟ କରନ୍ତି, ଷ୍ଟ୍ରଗଲ୍ କରନ୍ତି, ସେତିକି କରିବେନି। କାହିଁକି ନା ଝିଅ ହେଉଛି ମା। ଆମ ମା ଯେତେବେଳେ ଆମେ ବାହା ହେଇଯାଉ ମା, ରାଇଟ୍? ଆମେ ଛୁଆ ଜନ୍ମ କରୁ, ଆମେ ଘର ସମ୍ଭାଳୁ, ଆମେ ପରିବାର ସମ୍ଭାଳୁ, ଆମେ ସ୍ୱାମୀକୁ କ'ଣ ଦରକାର ଦେଖୁ, ଆମେ ହଜବେଣ୍ଡ ମାନେ ଲାଇକ୍ ମୋ ଶାଶୁ ଶ୍ୱଶୁରକୁ କ'ଣ ଦରକାର ମୁଁ ଦେଖିବି, ମୋ ପିଲା କ'ଣ ଖାଇବ ମୁଁ ଦେଖିବି। ତ ଏତିକି ଅଧିକାର ଆମର ଅଛି କି ଆମେ ବାହା ହେଲା ପରେ, ଡିଭୋର୍ସ ଦେଲା ପରେ ଆମ ସ୍ୱାମୀ ଆମକୁ ଏତିକି ପଇସା ଦବ, ସେଟା ଆମର ଅଧିକାର, ଏତିକି କାମ କରିଛୁ ନା।
ଓକେ, ସୋନମ, କେବେ ଭାବିଛନ୍ତି କୋଲକାତାରେ ଯୋଉ ରେପ୍ କେସ୍ଟି ହେଲା, ସେ ଘଟଣାରେ ସେ ଡାକ୍ତରଙ୍କର କ'ଣ ଭୁଲ ଥିଲା?
ଆଜ୍ଞା। ଏଇଟା ଡାକ୍ତରଙ୍କର ଭୁଲ ନଥିଲା। ମୁଁ କହିବି ଏଇଟା ହେଉଛି ମେ ବି ଯାହା ବି ହେଇଛି, ମୁଁ ଯେତିକି ନ୍ୟୁଜ୍ ଦେଖିଛି, ଏଇ ନ୍ୟୁଜ୍ଟା ମାନେ ଗୋଟେ ହୁଏନି ଲାଇକ୍ ୟା ଉପରେ ହେଇଛି, ଲାଇକ୍ କି ପୁରା ପ୍ରି ପ୍ଲାନିଂ ମର୍ଡ଼ର କରିଛନ୍ତି। ଝିଅଟା ବହୁତ ସିମ୍ପଲ୍ ଥିଲା, ତ ଝିଅଟାକୁ ନେଇକି କିଛି ଗୋଟେ ମାନେ ଟାର୍ଗେଟ୍ ହେଇଛି। ତ ସେ ଡ୍ରିଙ୍କ କରିଛି, ପିଲା ଡ୍ରିଙ୍କ କଲା ପରେ ସବୁ ଭୁଲି ଯାଆନ୍ତି କ'ଣ ହେଇଛି କ'ଣ ନାହିଁ। ସୋ ସେମିତି କରିଛନ୍ତି, ଏଇଟା ହେବା ଦରକାର ମାନେ ଠିକ୍ ନୁହଁ। ଯଦି ସେ କରିଛନ୍ତି, ତାଙ୍କୁ ଶାସନ କରିବା ଦରକାର। ମୁଁ ତ କହିବି ଏମିତି ଲୋକ ଆଉ କେହି ନ ହୁଅନ୍ତୁ। ଯଦି ତାଙ୍କୁ ଟାର୍ଗେଟ୍ କରିକି କିଛି ନ କରିବେ, ଆକ୍ସନ୍ ନ ନେବେ, ଦେନ୍ ତାକୁ ଦେଖିକି ବାକି ଆହୁରି ଲୋକ ବି କରିବେ ଆଣ୍ଡ ମହିଳା ସୁରକ୍ଷିତ ରହିବେନି, ଯେଉଁଟାକି ମହିଳା ସୁରକ୍ଷିତ କୁହାଯାଏ। ତ ତାଙ୍କୁ ତ ମୁଁ ତ କହିବି ଫାଶୀ ଦିଆଯାଉ। ଏମିତି ଲୋକଙ୍କୁ ନା ଫାଶୀ ଦେବା ଦରକାର। ଯଦି ମୁଁ ହେଇଥାନ୍ତି ତ ଗଳା ଦବେଇକି ଫ୍ୟାନ୍ ଟଙ୍ଗେଇ ଦେଇଥାନ୍ତି।
ତାପରେ ବି ଅନେକ ସାରା କେସ୍ ସାମ୍ନାକୁ ଆସୁଛି।
ଗୁଡ଼ାଏ ଗୁଡ଼ାଏ।
ଗୋଟେ ପରେ
ଲୋକ ସିରିୟସ୍ ହଉନାହାନ୍ତି ନା, ଏଠି ସିରିୟସ୍ ନାହାନ୍ତି, ଆକ୍ସନ୍ ହଉନାହାନ୍ତି। ଏମିତି ଲୋକଙ୍କୁ ଫାଶୀ ଦେବା ହିଁ ଦରକାର। ଗୋଟେ କେହି ବି ଏବେ ଯାଏଁ ଯେତିକି ବି ରେପ୍ ମର୍ଡ଼ର ହେଇଛି କି ଏବେ ଯେ କାହାକୁ ବି ଫାଶୀ ଦିଆଯାଇଛି କି ମୋତେ କୁହନ୍ତୁ? ଦିଆଯାଇନି। ଗୋଟେ ଫାଶୀ ଦିଆଯାଉ ତାପରେ।
ଦିଆଯାଇଛି, ଦିଆଯାଇଛି।
କାହାକୁ ଦିଆଯାଇଥିଲା?
ନିର୍ଭୟା କେସ୍ରେ ଦିଆଯାଇଥିଲା ସେମାନଙ୍କୁ।
ସେଇଟା ଅଲଗା, ସେଇଟା ଦିଲ୍ଲୀ ବାଲା କେସ୍।
ଏନକାଉଣ୍ଟର ବି ଜଣକୁ କରାଯାଇଛି।
ହାଇଦ୍ରାବାଦ ହାଇଦ୍ରାବାଦ।
ଏନକାଉଣ୍ଟର କୋଉଠି ହେଇଥିଲା? ବଟ୍ ଏଇ ଇଏରେ ହେଇନି ନା, ଆମର ୱେଷ୍ଟ ବେଙ୍ଗଲ, ଓଡ଼ିଶା ଏଇ ସାଇଡ଼୍ରେ କେବେ ହେଇନଥିଲା ନା, ତ ତାଙ୍କୁ ଫାଶୀ ଦେବା ଦରକାର। ତାପରେ ଆମର କ'ଣ ହୁଏ ନା, ଏଇ ଯେଉଁ ଜାଗାରେ ଜିନିଷଟା ହେଉଛି, ଆମ ଜାଗା ବହୁତ ସ୍ମଲ୍, ରାଇଟ୍? ଏଣ୍ଡ ଆମେ ନା କାହାକୁ ଯାଇକି କହୁ ନା ଆମେ ଜଗନ୍ନାଥ ପୁରୀ, ଓଡ଼ିଶା, ଭୁବନେଶ୍ୱରରୁ ଆସିଛୁ, ଲୋକ ଖୁସି ହେଇଯାଆନ୍ତି। ଟ୍ରଷ୍ଟ ମି, ଏନି ପ୍ଲେସ୍ ମୁଁ କୁଆଡ଼େ ଯାଇଥିବି, "Where are you from?" "I am from Odisha." Odisha ଏମିତି କରିବି, ଓଡ଼ିଶା ନା ଭୁବନେଶ୍ୱର, ପୁରୀ ଜଗନ୍ନାଥ ମନ୍ଦିର, चार धाम एक धाम, वहाँ से हुआ आप, oh my God, is very nice place. ବହୁତ ହି ବଢ଼ିଆ ଲାଗେ ସେଇଟା, କାହିଁକି ନା ସେମାନେ ଖୁସି ହେଇଯାଆନ୍ତି ୟାର। ସେଇ ଜାଗା ପାଖାପାଖି ସେଇ ଜାଗା ଏମିତି ଠିକ୍ ନାହିଁ ନା, କହିବାକୁ ଖରାପ ଲାଗେ।
ମ୍ୟାଡ଼ାମ୍, ରେପ୍ ପରେ ଯଦି ତାଙ୍କୁ ମାରି ଦିଆଯାଉଛି ତ ସିଏ ଗୋଟେ କଥା, କିନ୍ତୁ ରେପ୍ ପରେ ଯଦି ପୀଡ଼ିତା ଜଣକ ବଞ୍ଚି ଯାଉଛି, ତାହେଲେ ତାକୁ ଆମ ସଂସାର ମାନେ ଆମ ସମାଜ ହିଁ ତାଙ୍କୁ କମେଣ୍ଟ ମାରିବା, ଏ ସେ କରିବା, ଖରାପ ନଜରରେ ଦେଖନ୍ତି। ଜଣେ ଜଣକୁ ଜବରଦସ୍ତି ଯଦି ରେପ୍ କରିଦଉଛି, ତାହେଲେ ତାର କ'ଣ ଭୁଲ ରହୁଛି ଆଉ ଆମ ସମାଜ ତାକୁ କାହିଁକି ସେ ଦୃଷ୍ଟିରେ ଦେଖୁଛି ଗୋଟେ?
ଏଇଟା ଲୋକଙ୍କ ଥିଙ୍କିଂ, ଏଇଟା ଲୋକଙ୍କ ଥିଙ୍କିଂ। ଯଦି 100ଟା ଲୋକରୁ 80ଟା ଲୋକ ନେଗେଟିଭ ଭାବୁନଥିବେ ମୋ ମତରେ, ଏବେକା ଜେନେରେସନରେ, ଯେମିତି ଆପଣ କହିଲେ କି ଏବେ ଆଗର ଜେନେରେସନରେ ସେକେଣ୍ଡ ମ୍ୟାରେଜ୍ କରୁନଥିଲେ, ଏବେକା ଜେନେରେସନ୍ ସେକେଣ୍ଡ ମ୍ୟାରେଜ୍ କରୁଛନ୍ତି, ସେମିତି ଆଗେ ରେପ୍ କଲା ମାନେ ଲୋକ ତାକୁ ବହୁତ ଅଲଗା ନଜରରେ ଦେଖୁଥିଲେ। ବଟ୍ ଏବେକା ଡେଟ୍ରେ ଯଦି ରେପ୍ ହେଲା, ଲୋକ ତାକୁ ସପୋର୍ଟ କରନ୍ତି, ସପୋର୍ଟ କରନ୍ତିନି। ହଁ, କେଉଁମାନେ ସପୋର୍ଟ କରନ୍ତିନି? ଯେଉଁମାନେ ଥିଙ୍କିଂ ବ୍ୟାଡ୍। କିଛିଟା ଲୋକଙ୍କର ଥିଙ୍କିଂ ଖରାପ। ମଣିଷ, ମଣିଷ not ଲୋକ, ମଣିଷ, ଝିଅ, ପୁଅ, ହ୍ୟୁମାନ୍ ବିଙ୍ଗ ସମସ୍ତ ଯେଉଁ ମଣିଷ, ଯେଉଁମାନଙ୍କ ଥିଙ୍କିଂ ଖରାପ ଥାଏ, ସେମାନେ ନେଗେଟିଭ୍ ନଜରରେ ଦେଖନ୍ତି। ଯେଉଁମାନଙ୍କ ଥିଙ୍କିଂ ଭଲ ଥାଏ, ସେମାନେ ପଜିଟିଭ୍ ୱେରେ ଦେଖନ୍ତି। ତ ଏଇ ଜିନିଷଟାରେ ଆମେ ପଜିଟିଭ୍ ୱେରେ ଦେଖିବା କି ଭଲ ହେଲା, ଜଣକ ମଣିଷର ଜୀବନଟା ଗଲାନି। ଜୀବନଟା ବହୁତ ମୂଲ୍ୟବାନ। ଯଦି ଏମିତି ଜଣେ କରିଲା, ସେ ଯଦି ଏମିତି କରିକି ସେ ଝିଅକୁ ସେମିତି ଛାଡ଼ି ଦେଇଥାନ୍ତା ନା, ଏତେ କିଛି ହେଇନଥାନ୍ତା। ତାକୁ ମାରିଦେଲା, ମାରିବାଟା କେତେ କଷ୍ଟ। ଜୀବନଟା ଯିବା ବହୁତ କଷ୍ଟ। ଜୀବନଟା ମିଳିବା ମାନେ ଯେତିକି ମାନେ ଇଜି ମାନେ ହୋଇଯାଏ ନା, ଜଣେ ମା ପେଟରେ ଆସିବ ପିଲାଟା, 9 ମାସ ଜନ୍ମ ହେଇକି ଯେଉଁ ଜୀବନଟା ଜଣେ ଜନ୍ମ ଦେଇଥିବ, ଝିଅଟାକୁ ବଡ଼ କରିଥିବ କି ପୁଅଟାକୁ ବଡ଼ କରିଥିବ, ତାର ଡେଥ୍ ହେବ, ବହୁତ କଷ୍ଟ। ଆଉ ରେପ୍ କରି ମାରିବା ଇଜ୍ ବହୁତ ଡିଫିକଲ୍ଟ। ମାନେ ମୁଁ ଆଜି ଡିସ୍କସନ୍ କରିବାକୁ ବି ମୁଁ ଚାହୁଁନି କି ତାକୁ ନେଇକି, ମାନେ ଏତେ ଜିନିଷ ଖରାପ। କେବେ ମୁଁ ଭଗବାନଙ୍କୁ ପ୍ରେ କରିବି କି ଭଗବାନ ଏମିତି ଲୋକଙ୍କୁ ମାଇଣ୍ଡ ଯେଉଁ ଖରାପ ଜିନିଷ ଅଛି, ଯେଉଁ ନେଗେଟିଭ୍ ଭାବୁଛନ୍ତି ଲୋକ, ଲୋକଙ୍କୁ ନେଇକି ପଜିଟିଭ୍ ଦିଅନ୍ତୁ, ଟିକେ ବୁଦ୍ଧି ଦିଅନ୍ତୁ। ଗଣେଶକୁ ପ୍ରେୟାର କରିବି କି ଭଗବାନ ଏମିତି ଲୋକଙ୍କୁ ଟିକେ ବୁଦ୍ଧି ଦିଅନ୍ତୁ, ଦୁନିଆରେ ଯେତିକି ନେଗେଟିଭ୍ ଅଛି, ନେଗେଟିଭ୍ ବାହାର କରି ଟିକେ ପଜିଟିଭ୍ ଦିଅନ୍ତୁ।
ଜଣେ ଆକ୍ଟ୍ରେସ୍ ହିସାବରେ ଆପଣ କେତେ ଭାବୁଛନ୍ତି, ଆପଣ କେତେ ସେଫ୍ ଅଛନ୍ତି?
ମୁଁ ବହୁତ ସେଫ୍ ଅଛି, because ମୁଁ ନେଗେଟିଭ୍ ଜାଗାକୁ ପଜିଟିଭ୍ କରିଦିଏ ଆଉ ମୁଁ ନିଜେ ବହୁତ ଷ୍ଟ୍ରଙ୍ଗ ଅଛି। ମୁଁ ଜାଣିଛି ମୁଁ କେଉଁଠି ବସିଲେ କେମିତି କଥା ହେବି, କେଉଁଠି ବସିଲେ କ'ଣ କରିବି। ମୋତେ କିଏ ଗୋଟେ ଚାପଡ଼ା ମାରିଲେ ମୁଁ କାହାକୁ କେଉଁଠି କ'ଣ ଚାପଡ଼ା ମାରିକି ଆସିବି। ସୋ ମୁଁ ବହୁତ ସେଫ୍ଟି ଅଛି। ଆପଣ ମୋତେ ନେଇ କେଉଁଠି ବସେଇ ଦିଅନ୍ତୁ, ମୋତେ କେଉଁ ଜାଗାରେ ଏକୁଟିଆ ବି ଛାଡ଼ି ଦିଅନ୍ତୁ, ମୁଁ ପଳେଇ ଆସିବି।
ଯଦି ସଞ୍ଜୟ ଆପଣଙ୍କୁ ଆଟେମ୍ପ୍ଟ ନେଇଥାନ୍ତେ?
ମୁଁ ତାର ମେଇନ୍ ପାର୍ଟକୁ ଦେଖି ବାଡ଼େଇଥାନ୍ତି, ଯେଉଁଥିରେ କି ସେ ଉଁ କଲାବେଳେ ମୁଁ ପଳେଇ ଆସିଥାନ୍ତି। ମୁଁ ସପୋଜ ଡକ୍ଟର ହେଇଥାନ୍ତି, ମୁଁ ସପୋଜ ଡକ୍ଟର, ମୁଁ ଜାଣୁଛି ମୋତେ ଜଣେ ଟ୍ରାଏ କରୁଛି କିଛି କରିବା ପାଇଁ, କିଛି ତ ଥିବ ମୋ ପାଖରେ, ଇଞ୍ଜେକ୍ସନ୍ ଥିବ, କିଛି ଥିବ, ମୁଁ କେଉଁଠି ମାରି ଦେଇଥାନ୍ତି। ଆଟଲିଷ୍ଟ ମୁଁ ଟ୍ରାଏ କରିଥାନ୍ତି। ମୁଁ ଯେ ଛୋଡ଼ ଦୋ ଛୋଡ଼ ଦୋ, ମୁଁ କେବେ କହିବା ଲୋକ ନୁହଁ। ମୋ ଲାଇଫ୍ରେ ମୁଁ କହିନି। ପିଲା ଦିନରୁ ବି ମୋତେ କିଏ ଗୋଟେ ଚାପଡ଼ା ମାରେ, ମୁଁ ତାକୁ, ମୁଁ ମହାତ୍ମା ଗାନ୍ଧୀଙ୍କ ଯେଉଁ ଲେଖାଟା ମୁଁ କେବେ ମୋ ଲାଇଫ୍ରେ ମୁଁ ପାଳିନି। ପିଲା ଦିନରୁ ମୋତେ ଯଦି କିଏ ଗୋଟେ ଚାପଡ଼ା ମାରିକି ଆସିବ, ମାରିବ ମାନେ ସ୍କୁଲରେ, ମୁଁ ତାକୁ ତିନିଟା ଚାପଡ଼ା ମାରିଦେବି। ମୋ ସ୍କୁଲରୁ କଲ୍ ଯିବ ମୋ ଘରକୁ କି ମୁଁ ମାରିଛି। ମୋ ଭାଇକୁ ଯଦି କିଏ ଗୋଟେ ଚାପଡ଼ା ମାରିଥିବ, ମୋ ଭାଇ କାନ୍ଦି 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 ତାର ଡ୍ରେସ୍ ପଟା ଧରିକି ପଳେଇ ଆସିଥିବ ପିଲାଦିନେ। ଏବେ ବି ମୋ ଭାଇ ଶାନ୍ତ ସିଷ୍ଟମ୍, ଶାନ୍ତ ସିଷ୍ଟମ୍ ଟିକେ ଅଛି। ମୋ ଭାଇ ଟିକେ ସ୍ଲୋ ପଏଜନ୍, ମାନେ ସାଇଲେଣ୍ଟ ରହିକି ଫଙ୍କ, ମାନେ ଯେଉଁ କୁହନ୍ତିନି ନାଗସାପ ଟାଇପ୍ର। ମୁଁ ନୁହଁ। ମୋତେ କେହି ମାରିଲା, ମୋତେ ଲାଗେ ମୁଁ ସାଇଲେଣ୍ଟ ରହିବି, କେବେ ମାରିବି, ସେତେବେଳକୁ ସେ ମରିଯାଇଥିବ। ମାନେ ସେଇଟା ଠିକ୍ ନୁହଁ। ମୋତେ ଆଜି ତୁ ମାରିଲୁ ମାନେ ତୁ ବି ମାଡ଼ ଖା। ଆଇଦର ତୁ ମରେ, ନହେଲେ ମୁଁ ମରିବି, ନହେଲେ ଦୁଇ ଜଣ ଯାକ ମରିବା।
ଆଚ୍ଛା, ମାନେ ଯେତେବେଳେ ଜଣେ ବଳାତ୍କାର କରିବାକୁ ଆସୁଛି, ସେଠି ଆମେ ତାକୁ କହୁଛେ ଯେ ମତେ ଛାଡ଼ିଦିଅ, ବଞ୍ଚାଅ।
ହଁ, ସେଇଟା କହିବା ନାହିଁ। ବଞ୍ଚାଅ କହିଲେ ସେ ତମକୁ ଡରିବ, ମାନେ ଡରେଇବ।
ମୁଁ ଯଦି ସେଠି କହିବି ମୋତେ ବଞ୍ଚାଅ, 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 ଛାଡ଼ିଦିଅ, ସେ କହିବ ତୋ ପାଖକୁ ହିଁ ଆସିବ ରାକ୍ଷସଟା। ତମେ କହିବ ମୋତେ ବଞ୍ଚାଅ, ବଞ୍ଚାଅ, ପ୍ଲିଜ୍ ପ୍ଲିଜ୍ ଛାଡ଼ିଦିଅ, ସେ ଛାଡ଼ିବନି। ବଞ୍ଚେଇବାକୁ ଆସିବ ତୋ ପାଖକୁ। ତୁ କହିବୁ ମୋତେ କ'ଣ କରିବୁ ବେ, ତୁ କହ ତ କ'ଣ କରିବୁ? ଥାପଡ଼ ଦେବୁ ଗୋଟେ। ସେ କେତେ ବଡ଼ଟା ଥିବ।
ଆପଣ ଥାପଡ଼ ଦେଲେ, ସେ ଯଦି ଆପଣଙ୍କୁ ଦି ଥାପଡ଼ ଦଉଛି?
ହଁ, ଦଉ। ସେ ତ ଗୋଟେ ଥାପଡ଼ ଖାଇଲା ନା। ମୁଁ ମରିବା ପୂର୍ବରୁ ତାକୁ ମାରିକି ମରିଲି ନା, କ'ଣଟା ଖରାପ କଲି ମୁଁ? ଆଟଲିଷ୍ଟ ତ ମୁଁ ତାକୁ ଗୋଟେ କିଛି କରିକି ମରିଛି ନା, ମୋତେ କିଛି ଖରାପ ନାହିଁ। ମୁଁ ମାରିଛି, ମରିଛି।
କିନ୍ତୁ ଜଣେ ଡକ୍ଟର 36 ଘଣ୍ଟା ଡ୍ୟୁଟି କରିଥିବ, ତା ଭିତରେ ସେତିକି ପେସେନ୍ସ ଥିବ କି? ସେ ତ
କିଛି ନାହିଁ। ମଣିଷ ଡକ୍ଟର ବୋଲି ତା ରକ୍ତ ମାଂସ ଅଲଗା ନୁହଁ କି ମୁଁ ଆଜି ହିରୋଇନ୍ ବୋଲି ମୋ ରକ୍ତ ମାଂସ ଅଲଗା ନୁହଁ। ମୋ ରକ୍ତ ମାଂସ ଯାହା, ତା ରକ୍ତ ମାଂସ ସେଇଆ। ମୁଁ ବି ଗୋଟେ ସିଭିଲ୍ ଇଞ୍ଜିନିୟର, ମୁଁ ବି କିଟ୍ ୟୁନିଭର୍ସିଟିରେ ପାଠ ପଢ଼ିଛି, ମୁଁ ବି ଇନଫୋସିଟିରେ ଜବ୍ କରୁଥିଲି ସ୍ପାର୍କରେ। ମୁଁ ବି ଜାଣିଛି ଜବ୍ କ'ଣ, ତ ମୁଁ ବି ସବୁ କାମ କରିଛି। ସୋ I no, ତମେ ଏବେକା ଡେଟ୍ରେ ଯେଉଁ ବି ଝିଅ, ସେ ଜାଣିବା ଦରକାର କି ସିଏ ନିଜକୁ କେମିତି ସେଭ୍ କରିବ। ଆମେ ଅନ୍ୟ ଉପରେ ଡିପେଣ୍ଡେଣ୍ଟ ହେବା ଦରକାର ନୁହଁ, ନିଜ ଉପରେ ଡିପେଣ୍ଡେଣ୍ଟ ହେବା। ମୋତେ ଜ୍ୱର ହେଇଛି, ମୁଁ ଜାଣିଛି, ବଟ୍ ମୋ ବାବାଙ୍କୁ ବି ଜ୍ୱର, ଦେହ ଭଲ ନାହିଁ, ତ ମୁଁ ବାବାକୁ ନେଇକି ଦେଖେଇଲି। ତାପରେ ମୁଁ ମ୍ୟାଲେରିଆରେ ବି ମୁଁ ନିଜେ ହିଁ ଡକ୍ଟରକୁ ଯାଇକି ଦେଖେଇଛି, ନିଜେ ସବୁ କରିଛି। ମୁଁ ଆଜି ମ୍ୟାଲେରିଆ ବି ଆପଣଙ୍କ ସହିତ ବସିକି କଥା ହେଉଛି, କେହି କହିବେନି ମୋତେ ମ୍ୟାଲେରିଆ ହେଇଛି। ତ ଏଇଟା ହେଉଛି କି ତମେ ନିଜକୁ ଭାବିବ ଯେତେବେଳେ ମୁଁ ସେଭ୍ ଅଛି, ମୁଁ ବହୁତ ଭଲ ଅଛି, ମୋ ପାଖରେ ଏନର୍ଜି ଅଛି, ତମକୁ କିଛି ହେବନି। ତମେ ଯେତେବେଳେ ଭାବିବ କି ମୁଁ ଡିମ୍ ଅଛି, ଡିମ୍ ଅଛି, ମୋତେ ଜଣେ ମାରିବାକୁ ଆସୁଛି, ମୁଁ ମାରିବି ତାକୁ, ତାପରେ ଦେଖିବା ଯାହା ହେବ। କିଛି କିଛି ନାହିଁ। ପୁଅ ପିଲା ପୁରା କିଏ କୁହନ୍ତି ଗୋଟେ ପୁଅ ଅଛି, ଝିଅଟା କିଛି କରିପାରିବନି। ପୁଅମାନେ କିଛି ନୁହଁ, କିଛି ଷ୍ଟ୍ରଙ୍ଗ ନୁହଁ। ମୋତେ ପୁଅ ପିଲା ଆପଣ ସେ ମୁଁ ଜାଣିଛି ଆ ପରେ ନେଗେଟିଭ୍ କମେଣ୍ଟ ଦେବେ, ଦେଇପାରନ୍ତି। ଆମେ ଯଦି ଝିଅ, ଗୋଟେ ଝିଅ, ଗୋଟେ ମା କହିବାକୁ ଗଲେ ମା ସବୁକିଛି କରେ, ଦୁର୍ଗା କୁହନ୍ତି, ସବୁ କିଛି କରିପାରେ। ଯଦି ଆମକୁ ଜଣେ କିଛି କରିବାକୁ ଆସୁଛି ଯେଉଁଟାକି ନେଗେଟିଭ୍, ଏଇଟା ପଜିଟିଭ୍ ନୁହଁ, ନର୍ମାଲ୍ ୱେରେ ଆମେ ନେଗେଟିଭ୍ରେ ରହିବା ଠିକ୍ ନୁହଁ। ଯଦି ନେଗେଟିଭ୍ ମୋ ସହିତ ଜଣେ ଆସୁଛି, ନେଗେଟିଭ୍ ନଜରରେ ଦେଖୁଛି, ମୋ ନିଜ ସେଫ୍ ପାଇଁ ମୁଁ ସେଇଟା କରିବାଟା ଠିକ୍। ମୋ ନିଜ ସେଫ୍ ପାଇଁ ମୁଁ କିଛି, ମୋ ନେଲ୍ ବି ଅଛି, ମୁଁ କିଛି ନ କରିପାରିଲେ ତା ଆଖିରେ ନେଲ୍ ଫୁଟେଇଦେବି। ମୋଠୁ ସେ ହାଇଟେଡ଼ ବି ଥିବ ନା, ଫେର୍ ବି ମୁଁ ମାରିବି ଥାପଡ଼। ମାନେ ମୁଁ, this is my thinking, like କି ମୁଁ ମାରିବି ଥାପଡ଼, ମୁଁ ଛାଡ଼ିବିନି। ମୋ ହାଇଟ୍ କମ୍ ତ ତା ମେନ୍ ପାର୍ଟ ପାଇଁ ତ ମୋ ମୁହଁ ବି ଆସୁଥିବ ନା, ସେଇଠି ବି ଚୋବେଇ ଦେବି ମୁଁ। Because ସେତେବେଳେ ମୋତେ ନିଜକୁ ସେଭ୍ କରି ଆସିବାର ଅଛି ୟାର। ମୁଁ ସେତେବେଳେ ଦେଖିବିନି ତାର କ'ଣ କରୁଛି, ମୁଁ ମୋର କ'ଣ କରୁଛି, ମୋ ଫ୍ୟାମିଲି କ'ଣ କରୁଛନ୍ତି, ମୁଁ କ'ଣ ଦେଖୁଛି। Because ସେଠି ମୁଁ ସେଭ୍ ନୁହଁ, ତ ମୁଁ କରିବି ମୋ ଦ୍ୱାରା ଯାହା ସମ୍ଭବ ମୁଁ କରିବି ସେଠି। ସେଠି ମୁଁ ଫିଲ୍ କରୁଛି, ଆପଣଙ୍କୁ ମୁଁ କହୁଛି, because ସେ ଝିଅକୁ ମୁଁ ଫିଲ୍ କରୁଛି, because I am actor. ତ ସେଠି ମୁଁ ସେଇଆ କରିଥାନ୍ତି। ତ ଆଟଲିଷ୍ଟ ସେ ଉଁ ଆ ହେଇଥିଲା ଭିତରେ ମୁଁ କିଛି ନା କିଛି କରିଦେଇଥାନ୍ତି। ମୁଁ ଅଲଗା ରୁମ୍ ପଳେଇଥାନ୍ତି, ଅଲଗା ରୁମ୍ରୁ ମୁଇଁ କିଛି ତ ପଢ଼ିଥାନ୍ତା ନା। ଡକ୍ଟର ଅଛି, ମୁଁ ସବୁ ଘରର ଏରିଆ ଡିଟେଲ୍ ସବୁ ତ ଜାଣିଛି ନା, ମୁଁ କିଛି କରିଥାନ୍ତି।
ଜଣେ ଆକ୍ଟ୍ରେସ୍ ଆପଣ।
ଆଜ୍ଞା।
ସେଠି ରଚନା ବାନାର୍ଜୀ ଅଛନ୍ତି।
ଆଜ୍ଞା।
ନୂଆ ନୂଆ ବିଧାୟକ ବି ହେଇଛନ୍ତି।
ଆଜ୍ଞା।
ଏଠି ତାଙ୍କର କିଛି କର୍ତ୍ତବ୍ୟ ବନୁନି, ସେ ପୁରା ସାଇଲେଣ୍ଟ ଅଛନ୍ତି।
ମୁଁ ଏଇ ବିଷୟରେ କିଛି କହିପାରିବିନି, because କି ବହୁତ ଜଣ ସାଇଲେଣ୍ଟ ରହିଯାଆନ୍ତି, ସେଇଟା ସେମାନଙ୍କ ପର୍ସନାଲ ଲାଇଫ୍ ସମସ୍ତଙ୍କ।
କେମିତି ପର୍ସନାଲ ହେଇଯିବ?
ଏଇଟା କାହିଁକି ନା ଏଇଟା ସମସ୍ତଙ୍କ ଲାଇଫରେ, ସମସ୍ତଙ୍କର ପର୍ସନାଲ, ସମସ୍ତଙ୍କର ଲାଇଫରେ ପର୍ସନାଲ ଅଛି। ତ ଆମେ ସେଥିରେ କିଛି ଜଜ୍ କରିପାରିବାନି, ମୁଁ କିଛି ସେଥିରେ ଆନ୍ସର ଦେଇପାରିବିନି।
କିନ୍ତୁ କିନ୍ତୁ ନେତା ମନ୍ତ୍ରୀ ମାନେ ଏ ନେଇ ଗୋଟେ ନୂଆ ନିୟମ କିଛି କରିବା ଦରକାର ନା ନାଇଁ?
ତାଙ୍କ ଲାଇଫ।
ଝିଅମାନଙ୍କୁ ଯେତେବେଳେ ଏତେ ସବୁ ରେପ୍ ବଢ଼ି ଚାଲିଛି।
ଆଜ୍ଞା, ଏଇଟା ତ ନେତା ମନ୍ତ୍ରୀ ତ ସବୁବେଳେ କରୁଛନ୍ତି, ଫେର ବଢ଼ୁଛି, କରୁଛନ୍ତି, ବଢ଼ୁଛି। ହଁ, ଏଥିରେ କିଛି ପଦକ୍ଷେପ ନେବା ଦରକାର, ଯେଉଁଥିରେ କି ଆଉ କେହି କରିବା ପୂର୍ବରୁ ଡରିବେ।
କ'ଣ ସେ ପଦକ୍ଷେପ ହେବା ଦରକାର?
ଯଦି ୟାକୁ ଏଇ ପୁଅର ତମେ ଲାଇକ୍ କି ଆକୁ ଫାଶୀ ଦଉନ, ହାତ କାଟିଦିଅ, ଗୋଡ଼ କାଟିଦିଅ, ପଙ୍ଗୁ କରିଦିଅ, ପକେଇଦିଅ, ସେ ଦରକାର। ଆଉ ସେ ତ ଏବେ ଜେଲରେ ରହିଲା, କିଛି ଦିନ ପରେ ବାହାରିଯିବ, ସେ ରଜା, ତାକୁ କ'ଣ ଅଛି? ଏଇଟା ସମସ୍ତେ କରୁଛନ୍ତି, ଏଇଟା ଏଭ୍ରିୱେର୍। ତ କିଛିଟା କଲେ ଲୋକ ଡରିବେ, ଆଉ ଯଦି ଏମାନେ କରିବେନି ଦେନ୍ ଲୋକ ଡରିବେନି। ଏଇ ହିଂସା, ଏଇଟା କଳିଯୁଗ, ଏଠି ଏମିତି ଚାଲିବ ହିଁ। ଆପଣ କିଛି ବି କରିଦିଅନ୍ତୁ, ମଣିଷ କିଛିଟା ଅଛନ୍ତି, କିଛିଟା ସେମାନେ ପଶୁ ପଶୁ ହିଁ ରହିବେ। ଆପଣ ତାଙ୍କୁ ଗୁଆ ଘିଅ ଭାତ ବି ଦେଲେ ସେମାନେ ମଣିଷ ହେଇପାରିବେନି। ଆପଣ ଦେଖିଥିବେ କିଛିଟା ଲୋକ କେତେ ଷ୍ଟାଣ୍ଡାର୍ଡ଼ ବ୍ରାଣ୍ଡେଡ଼ ଡ୍ରେସ୍ ପିନ୍ଧି ବି ଦିଅନ୍ତୁ, ସେମାନେ ନନ୍ ବ୍ରାଣ୍ଡ ହିଁ ଲାଇକ୍ ଭେରି, ମତଲବ ଲାଗିବ କି ଆପଣ ସେ ନନ୍ ବ୍ରାଣ୍ଡ ହିଁ ପିନ୍ଧୁଛନ୍ତି।
ଆଉ କିଛିଟା ଲୋକଙ୍କୁ ଆପଣ ଷ୍ଟାଣ୍ଡାର୍ଡ଼ ଡ୍ରେସ୍ ନ ପିନ୍ଧିକି ନନ୍ ବ୍ରାଣ୍ଡ 100 ଟଙ୍କା ଡ୍ରେସ୍ ବି ପିନ୍ଧିଦେବେ, ସେ ଚାଲିକି ଆସିବେ, ଆପଣ ଏ କେଉଁଠୁ ଆଣିଥିଲା ଏ ଡ୍ରେସ୍ଟା? ଏଇଟା ହିଁ ହେଉଛି ଲାଇଫ୍। ତ ଆମେ କାହାର ମାଇଣ୍ଡ ଥିଙ୍କିଂ କିଛି ବି ଚେଞ୍ଜ କରିପାରିବୁନି ଏଇଟା ଦୁନିଆରେ।
କେବେ ସୋନମ କମ୍ପ୍ରମାଇଜ୍ର ଅଫର୍ ଆସିଛି ଆପଣଙ୍କୁ?
ମୋତେ ଦେଖି ଆପଣଙ୍କୁ ଲାଗୁଛି କି ମୋତେ ପଚାରୁଥିବ? ଲୋକ ମୋତେ ବହୁତ ଡରନ୍ତି କି ମୁଁ ସୋନମକୁ କିଛି କହିବା ପୂର୍ବରୁ ସୋନମ ମୋତେ 10ଟା କହିଦେବ। ତ ସେଥିଲାଗି ମୋତେ କେବେ ଆସେନି। ଆଉ ଲୋକ କେହି ଡାକିକି ବୁଲେଇ ବାଙ୍କି କହିବା ପୂର୍ବରୁ ମୁଁ କହିଦିଏ କି ଭାଇ, ମୁଁ ଏଇଗୁଡ଼ାକରେ ପଶିବିନି, କିଛି କହିବାର ଅଛି ଆଗରୁ କହ, ନହେଲେ ମୋର ଟାଇମ୍ ୱେଷ୍ଟ କରିବାର ନାହିଁ। ତ ସେଥିଲାଗି ମୋତେ ସେଇ ଭିତରେ ମୁଁ ପଶେନି କି ମୋତେ କେବେ କେହି କିଛି କହିନାହାନ୍ତି।
ଆଚ୍ଛା, ସେପଟେ ମୁମ୍ବାଇ ପଟେ ମାନେ
ନାଇଁ, ମୁମ୍ବାଇ ପଟେ ବି ସେୟା। ମୁମ୍ବାଇ ପଟେ ତ ଓଡ଼ିଶାଠୁ ବି ଭଲ। ମୁଁ ତ କହିବି ମୁମ୍ବାଇ is best. Mumbai ଓଡ଼ିଶାଠୁ ବି ବେଷ୍ଟ, ବଡ଼ ଏରିଆ। ବଟ୍ ମୁମ୍ବାଇରେ କ'ଣ ହୁଏ ନା, ଓଡ଼ିଶାରେ କି ଓଡ଼ିଶା ଛାଡ଼ି ଦିଅନ୍ତୁ, ମୁମ୍ବାଇରେ ଯଦି ଆପଣଙ୍କୁ ଗୋଟେ କିଛି ସୁଟ୍ ଆସିଛି, ସପୋଜ ମୋର ଏ ପହରଦିନକୁ ସୁଟ୍ ଅଛି, ମୋତେ ସେମାନେ କେହି ଦେଖି ବି ନାହାନ୍ତି, ମୋର ପ୍ରୋଫାଇଲ୍ ଦେଖିଲେ, ମୁଁ ଭଲ ଲାଗିଲି, ତ ସେମାନେ ମୋତେ କ'ଣ କରିବେ ନା ଆଡ଼ଭାନ୍ସ ପଠାଇଦେବେ 10,000 ଟଙ୍କା କି କିଛି ବି ପଠାଇଦେଲେ, ତ ମୁଁ ମାନେ ମୁଁ ଡନ୍ ହେଇଗଲି, ତ ସେମାନେ ସୁଟ୍ କରିଦେଲେ। ସେମାନେ ଗୋଟେ କହିବେ ନର୍ମାଲ ନର୍ମାଲ ପୁରା ଫଟୋ କ୍ଲିନ୍ ପଠାଅ, ପଠେଇଲ, ସୁଟ୍ ହେଇଗଲା। ଏଇଟା ହେଉଛି ମୁମ୍ବାଇରେ। ଆଉ କିନ୍ତୁ ସେମାନେ ବହୁତ ଟ୍ୟାଲେଣ୍ଟେଡ଼ ଦେଖନ୍ତି, ଅଡ଼ିସନ୍ ବାର ବାର ନେବେ, ଇଣ୍ଟରଭ୍ୟୁ ବାର ବାର ନେବେ। ସେଠାରେ ମିଟିଂଠୁ ଅଧିକ ଅଡ଼ିସନ୍ ନିଅନ୍ତି। ସେମାନଙ୍କ ପାଖରେ ଲକ୍ଷ ଲକ୍ଷ ପିଲା ଥାଆନ୍ତି। ତ ସେମାନେ ଝିଅ ପଛରେ ପଡ଼ିବେ ମାନେ ତାଙ୍କର ଲାଇଫଟା ମୋତେ ଲାଗେ 10 ଦିନରେ ସରିଯିବ। ତ ସେମାନେ ଝିଅ ପଛରେ ନ ପଡ଼ିକି କାମ ପଛରେ ପଡ଼ନ୍ତି, ଝିଅ ତାଙ୍କ ପଛରେ ପଡ଼ନ୍ତି।
ମୁମ୍ବାଇରେ କେବେ ଆପଣଙ୍କୁ କିଏ ପ୍ରପୋଜ କରିଛି ଆମର ଏଇ ସିନେମା ଲାଇନରେ?
ହଁ, ଏଇଟା ନର୍ମାଲ ମୁମ୍ବାଇ ଭାଇ। ଏଇଟା ଇଏ ଇଣ୍ଡଷ୍ଟ୍ରି ମାନେ କ'ଣ କହିଲ, ଏଇଟା ଗ୍ଲାମର ଇଣ୍ଡଷ୍ଟ୍ରି। ଆମ ଇଣ୍ଡଷ୍ଟ୍ରିରେ ମୋତେ ଲାଗେ ପ୍ରପୋଜ କରି, ଆମ ଇଣ୍ଡଷ୍ଟ୍ରି ନୁହଁ, in the generation, in the boy also, ଏମାନେ ପ୍ରପୋଜ କରିବାକୁ ନେଇଯାଇଛନ୍ତି ବ୍ରେକଫାଷ୍ଟ। ତମେ ଆଜିକାଲି ଗୋଟେ ଝିଅ ସୁନ୍ଦର ମାନେ ତାକୁ ତମେ I love you ତ କହିବ। ଆଉ ଝିଅ ଅସୁନ୍ଦରକୁ ବି I love you କହିବେ ଆଜି। ଝିଅ ତ ସୁନ୍ଦର ଅଲଗା, ଝିଅ ମାନେ ତମେ ଶୁଣ, ତା ନାଁଟା I love you, not ଝିଅ। ତା ନାଁ ଡାକନି, ତାକୁ I love you ଡାକ। ତ it's very normal, very common.
କେମିତି ଗୋଟେ ଫନି ସିକ୍ୱେନ୍ସ ଥିବ, ଆପଣଙ୍କୁ ପ୍ରପୋଜ କରିଥିବେ ଫନି ୱେରେ?
ନାଇଁ, ଫନି we ନୁହଁ, ଗୋଟେ ବହୁତ ମସ୍ତ ଥିଲା କି ମାନେ ଗୋଟେ କାଷ୍ଟିଂ ଡାଇରେକ୍ଟର ଥିଲା। ମତଲବ ମୁଁ ଟିକେ ଷ୍ଟାଣ୍ଡାର୍ଡ଼ ଦେଖେ, ଲାଇକ୍ କି ମୁଁ କିଛିଟା ବି କାମ ବି କରିବି, ଷ୍ଟାଣ୍ଡାର୍ଡ଼ କାମ କରେ। ମୁଁ ଯେମିତି ଏବେ CID officer ସହିତ ଗୋଟେ କାମ କରିଥିଲି, ଆର୍ଟ ହୋର୍ଡ଼ିଂ ଲାଗିଥିବ। ଦେନ୍ ମୁଁ ଗୁଜୁରାତି ମୁଭି କରିଛି ଲିଡ଼୍ରେ, ଆଣ୍ଡ ତେଲୁଗୁ ମୁଭି ଗୋଟେ କଲି ଲିଡ଼୍ରେ, ଦେନ୍ ଗୋଟେ ମରାଠୀ ମୁଭି ଲିଡ଼୍ରେ କରିଛି। ଆଉ ଗୋଟେ ଡ୍ରିମ୍ ଅଛି ହିନ୍ଦୀ, ଯେଉଁଥିରେ ହିନ୍ଦୀଟା ହେଇଯିବ ସେଦିନ ଜୟ ଜଗନ୍ନାଥ, ଭଗବାନ ମନ୍ଦିର ଯାଇକି ପୁରା ଇଏ କରିବି ଭାବିଛି। ହଁ, ତ ସେ ପୁଅ ମୋତେ ପ୍ରପୋଜ କଲା। ପ୍ରପୋଜ मतलब मैं ना मैं आपको शादी करूँगी, ମାନେ ମୁଁ ବାହା ହେବି। ମୁଁ ତୁ ମୋତେ ମାନେ ମୁଁ ମନରେ ଭାବିଲି, ବୋଲି ଆପଣ ଶୁଣନ୍ତୁ, ମୁଁ ଆପଣ ଯେଉଁ ଆପଣ କେତେ ରୋଜଗାର କରନ୍ତି? 2 ଲାଖ, ମାନେ 2 ଲକ୍ଷ ଟଙ୍କା ଏମିତି ରୋଜଗାର କରୁଛି। ମୁଁ କହିଲି, ଆପଣ ଯେତିକି ରୋଜଗାର କରୁଛନ୍ତି ନା, ମୋ ବାବାଙ୍କର ଜାଗାର ଗୋଟେ ପାର୍ଟ ହେବନି, ହେଲା। ଆଉ ଟିକେ ଭାବିକି ମୋତେ କୁହନ୍ତୁ। ତାପରେ ସେ କହିଲା ଠିକ୍ ଠିକ୍, ମାନେ କହିଲା ହେଲା। ତାପରେ କ'ଣ କଲା ସିଏ, ବାର ବାର ମୋତେ ଖାଲି କାମର ଫଟୋ ପଠେଇଲା, ଭିଡ଼ିଓ ପଠେଇଲା କି ମୁଁ ଏଇ କାମ କଲି, ମୁଁ ସେ କାମ କଲି, ମୁଁ ଏୟା ବନିଗଲି, ସେୟା ବନିଗଲି, ହେଲା। ହେଲେ ଦିନେ କ'ଣ ହେଇଛି, ସେ ମୋ କାମରେ ବି ପକେଇ ପଠେଇ ପକେଇ କହୁଛି କି ମୁଁ ଏୟା ବନିଗଲି, ମାନେ this is my work, ହେଲା। ମାନେ ପଠେଇଲା। ମୁଁ କହିଲି, ୟାହା କାମ କେତେବେଳେ ଆସିଲା? ଇଏ ତ ଅଲଗା କାମ। ମାନେ ମୁଁ ଗୋଟେ ସାଉଥର ମୁଭି କରୁଥିଲି, जो କି ନାଁ କହିବିନି, ସିଏ ହେଉଛନ୍ତି ଅକ୍ଷୟ କୁମାରର ଡାଇରେକ୍ଟର, ଆଉ ସାଉଥର ସବୁ ମୁଭିର ସେ director. It's very big movie ମୁଁ ଗୋଟେ କରିଛି, ଯେଉଁଟାକି ଦୁଇଟା ହିରୋଇନ୍ ଅଛନ୍ତି। କାହିଁ ମିଛ କହିବି ଆପଣଙ୍କୁ? ମୋର ପୁରା ଗ୍ଲାମର ଅଛି, ଆଉ ଗୋଟେ ହିରୋଇନ୍ ପୁରା ଗାଉଁଳି ଅଛି, ସେ ମରିଯାଉଛି, ମୁଁ ରହୁଛି। ମାନେ ମୋର ସେଥିରେ ପାରାଲାଲ ଲିଡ୍ ଅଛି, ବଟ୍ ମୁଁ ବଞ୍ଚୁଛି, ମାନେ ମୁଁ ଲିଡ୍ ଅଛି। ତ କ'ଣ ହେଇଛି ନା, ସିଏ ସେଇ ମାନେ ଇଏଟା ମୋତେ ପଠଉଛି କି ମୁଁ କରିଛି। ମୁଁ ମାନେ ଲାଇକ୍ ମୁଁ ସକ୍, ସିରିୟସଲି ଏତେ ଚିଟ୍ କରୁଛନ୍ତି ଏଠି। ମୁଁ ସେଇଟା ମୋ ଲାଇଫ୍ର ମୁମ୍ବାଇରେ ପୁରା ଫନି, ମାନେ ମୁଁ ଅଧଘଣ୍ଟା ହସିଲି କି ଲୋକ ଏମିତି ବୋକା ବନଉଛନ୍ତି। ଯଦି କିଏ ନୂଆ ଝିଅ ହେଇଥାନ୍ତା, ଜାଣିନଥାନ୍ତା ନା।
ମାନେ ଅଲଗା କାମ ବି ସେମାନେ ସୋ ଅଫ୍ କରନ୍ତି କି ଏଇଟା ଭାଇ ମୁଁ କରିଛି। ଆରେ କେମିତି? ସେଇଟା ମୁମ୍ବାଇରେ ଏମିତି ହୁଏ, ଯେଉଁ କେତେଟା ଟାଉଟର ଥାଆନ୍ତି ନା, ଅଲଗା କାମକୁ ବି ତମକୁ ଦେଖେଇବେ କି ଆମେ କରିଛୁ।
ଆଚ୍ଛା, କେବେ କାହାକୁ ପିଟିଛନ୍ତି?
ନା, ପିଟିନି, ବଟ୍ ମୁମ୍ବାଇରେ ଥରେ ଜଣଙ୍କୁ ମାରିଥିଲି, ଓଡ଼ିଶାରେ କାହାକୁ ନୁହଁ।
କ'ଣ ହେଇଥିଲା? ସେ କ'ଣ ଆଟେମ୍ପ୍ଟ ନେଇଥିଲେ, ଆପଣ ବାଡ଼େଇଲେ?
ଆଟେମ୍ପ୍ଟ ନେଇ ଲାଇକ୍ କି କିଛି ଗୋଟେ ସିଚୁଏସନ୍ ଥିଲା କି ମୁଁ ଗୋଟେ ଫ୍ଲାଟ୍ ନେଇଥିଲି, ତ ଫ୍ଲାଟ୍ର ମୋର ମୁଁ 2 ଲକ୍ଷ ଟଙ୍କା ଦେଇଥିଲି, ମାନେ ରେଣ୍ଟ, ମାନେ ଡିପୋଜିଟ୍ ଦେଇଥିଲି। ମୋ ରେଣ୍ଟ ଥିଲା 50,000। ତ ସେମାନେ ଆଗରୁ ପଇସା ପତ୍ର କିଛି ଦେଇନଥିଲେ। ମୁଁ ଯାଇକି ରୁମ୍ ନେଲି, ରହିଲି। ରହିବାର 2-3 ମାସ ପରେ ସେମାନେ ମୋର ଇଲେକ୍ଟ୍ରିକ୍ ବିଲ୍ ଆସିଲା 40,000 ଟଙ୍କା ବଗେରା ବଗେରା। ତ ସେମାନେ କହିଲେ ଆମେ କିଛି ଜାଣିନୁ, ଏମିତି କହିଲେ। ତ ମୁଁ ମାନେ ମୋତେ ତୁ ତା କରିଥିଲା, ଟାଇପ୍ କେମିତି ବିହେଭ୍ କରିଥିଲା, ତ ମୁଁ ଦେଇଥିଲି ଥାପଡ଼।
କ'ଣ କେମିତି ସେଇଠି ଗଲେ, ସଡନ୍ ଯାଇକି ଥାପଡ଼ ଦେଲେ ନା?
ନା, ସେ ଆସି ମୋତେ କହିଲେ କି तुम क्या कर सकते हो, क्या कर लोगे वगैरह। मैंने मैं कर रही हूँ ना अभी तेरे को, रुक, ମୁଁ କହିକି ଥାପଡ଼ ଦେଇଥିଲି। ସେ ପୁଣି ମାନେ ବଲିଉଡ଼ର ଗୋଟେ ଲିଡ୍ ହିରୋ ଥିଲା, ସିରିଏଲ ହିରୋ।
ଆଚ୍ଛା, ତାପରେ ସେ କହିଲେନି ତ ଯେ मुझे थप्पड़ से डर नहीं लगता है?
नहीं, वो डायलॉग था, उतना बोलने से ମୁଁ ତାକୁ ପୋଲିସ ଥାନାକୁ ଦେଇ ଦେଇଥାନ୍ତି। ତ ସେ ଡାଇଲଗଟା ସୋନମ ଦାସ ପାଖେ ଚଳିବନି।
ନାଇଁ, ଯଦି ସେ କହିଥାନ୍ତେ ତାହେଲେ ଆପଣଙ୍କୁ ଆଉ ଗୋଟେ ଥାପଡ଼ ଦେଇ ଦେଇଥାନ୍ତେ? ଥାପଡ଼ ତ ଡର ଲାଗୁନି?
ନାଇଁ। ନାଇଁ, ସେଇଟା ତ ଦେଇନଥାନ୍ତି, ବଟ୍ ମେ ବି ସେଇଟା ହେଉଛି, କେମିତି କହିବି ଆପଣଙ୍କୁ କି ସୋନମ ଦାସ ପାଖରେ ଡାଇଲଗ୍ ଚାଲେନି। ସୋନମ ଦାସ ପାଖରେ ଏବେକା ଇମୋସନ୍ସ ଆଣ୍ଡ କେମିତି ଇମୋସନ୍ସ ସୋନମ ଦାସକୁ ବହୁତ ଫରକ ପଡ଼େ, କାମ ବହୁତ ଫରକ ପଡ଼େ। ଆଉ ମୁଁ ଏବେ ପୁରା ଡ୍ରିମ୍ ଅଛି ଆଉ ଟାର୍ଗେଟ୍ ଅଛି ମୋ ଲାଇଫ୍ରେ ମୁଁ କାମ କରିବି, ସକ୍ସେସ୍ ହେବି। ତ ମୁଁ ଆଉ କିଛି ବି ଭାବୁନି କି ମୁଁ ଏଗୁଡ଼ାକ କିଛି ଜିନିଷରେ। ବଟ୍ ଠିକ୍ ନୁହଁ, ତମେ ମୁମ୍ବାଇରେ ଆକ୍ଚୁଆଲି ବହୁତ ଫ୍ରଡ଼୍ ଅଛନ୍ତି। ଯେଉଁମାନେ ବି ନୂଆ ଝିଅ ଅଛନ୍ତି, ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଯଦି ଆପଣ ଚାହୁଁଛନ୍ତି ମୁମ୍ବାଇ ଆସିବା ପାଇଁ କି ଆସନ୍ତୁ। ମୁମ୍ବାଇରେ ବହୁତ ଫ୍ରଡ଼୍ ଅଛନ୍ତି, ଯେଉଁମାନେ କି ଘର ପାଇଁ ବହୁତ ଫ୍ରଡ଼୍ କରନ୍ତି। ଆପଣଙ୍କୁ କାମ ବି ମିଳିଯିବ, ଆପଣଙ୍କ କୁ କଣ୍ଟାକ୍ଟ ବହୁତ ଭଲ ମିଳିଯିବ, ଆଉ ଆପଣଙ୍କ ସହିତ ବହୁତ ବଡ଼ ବଡ଼ ଲୋକ ବି ବସିକି ଆପଣଙ୍କ ପାଖରେ ଚା ପିଇବେ। ଆପଣ ନିଜେ ଭାବିପାରିବେନି, ଆପଣ ଯାହା ଯେଉଁମାନେ ଆପଣଙ୍କର ଡ୍ରିମ୍ରେ ଥିବେ, ସେମାନେ ଆପଣଙ୍କ ସହିତ ଆସି ଚା ବି ପିଇବେ। ତ ବହୁତ ନର୍ମାଲ୍ ମୁମ୍ବାଇରେ। ବଟ୍ ମୁମ୍ବାଇରେ ଗୋଟେ ଜିନିଷ ବହୁତ ହାର୍ଡ଼ କି ଆପଣଙ୍କୁ ଘର ମିଳିବ। ଆଉ ଯଦି ବି ଘର ମିଳିଲା ବି ବହୁତ ଚିଟର ଥାଆନ୍ତି ସେମାନେ। ମିଛରେ ମାନେ ଆପଣଙ୍କୁ ରଖିଦେଲେ, ଗୋଟେ ବ୍ରୋକର ନେଇକି ଦେଲା, ଆପଣ ରହିଗଲେ। ରହିବାର ଗୋଟେ 2 ମାସ ପରେ ସେମାନେ କୁଆଡ଼ୁ କେମିତି କରିକି ଯଦି ଗୋଟେ ଏକୁଟିଆ ଝିଅ ରହୁଛି, ତାକୁ ବାହାର କରିକି ଆଉ ଜଣକୁ ରଖିବେ। ପୁଣି ଆଉ ଥରେ ରେଣ୍ଟରେ ମିଳିବ ନା ଡିପୋଜିଟ୍, ଆଉ ଜଣେ କିଏ ବ୍ରୋକରେଜଟା ଦେବ। ତ ଟାଇ ଅପ୍ ଥାଏ। ଯେମିତି ଏଇଠି ଡକ୍ଟରଙ୍କର ଆଉ ଡକ୍ଟର ବେଶୀ ମେଡ଼ିସିନ ଲେଖିଲେ ମେଡ଼ିସିନ ଷ୍ଟୋରରେ ଟାଇ ଅପ୍ ଥାଏ, ତ ଡକ୍ଟର ମର୍ସିଡ଼ିଜ୍ ଧରିକି ବୁଲିବ, I am right? ସେମିତି ସେଟା ଟାଇ ଅପ୍ ଥାଏ। ଏବେ ଡକ୍ଟର ମାନେ ବି ଗଳା ଦବେଇବେ, ଆଉ ଡକ୍ଟର ବି ବାହା ହବନି, ମୋତେ କହିବ ଇଏ କହିଲାଣି ସତ ମୋର।
ନାଇଁ, ତାହେଲେ ଆପଣଙ୍କ ଗୋଟେ ଇଚ୍ଛା ଥିଲା ଡକ୍ଟରକୁ ବାହା?
ନାଇଁ, ମୁଁ କହୁଛି, ମୋତେ ଡକ୍ଟର ଭାଇ, ମୋତେ କେହି ବି ଦରକାର ନାହିଁ ଏବେ।
ଓକେ। ମାନେ ଏଇ ଯୋଉ ଯେତିକି ଆପଣ ଲାଇଫ ଟାଇମରେ ଯେତିକି ମାନେ ଆପଣଙ୍କର ସରିଲାଣି ଲାଇଫ, ସେଇ ଲାଇଫ ଭିତରେ ଆପଣଙ୍କର କେତୋଟି ପ୍ରପୋଜ ଆପଣଙ୍କୁ ଆସିଲାଣି? ଗଣିଛନ୍ତି କେବେ କେତେଟା ପ୍ରପୋଜ?
ମୋତେ ଟିକେ କାଶ ଆସିଲା। ତମେ କ'ଣ ପଚାରିଲ କୋଶ୍ଚିନ୍ ମୋତେ, ବହୁତ ବଢ଼ିଆ କୋଶ୍ଚିନ୍। ମାନେ ମୁଁ ଏବେ ଖାସିଲି ଗୋଟେ ଥର କାଉଣ୍ଟ କରିପାରିଲି, ବଟ୍ ସେ ପ୍ରପୋଜାଲଟା କାଉଣ୍ଟ କରିବାକୁ ଟାଇମ୍ ହିଁ ନାହିଁ, ତ ମୁଁ କାଉଣ୍ଟ କରିନି।
ଯଦି କାଉଣ୍ଟ କରିବା ତାହେଲେ?
କାଉଣ୍ଟ କରିବାକୁ ଟାଇମ୍ ନାହିଁ, କେତେବେଳେ କାଉଣ୍ଟ କରିବି? ମୁଁ କାଉଣ୍ଟ ହିଁ କରିପାରୁନି।
କ'ଣ ହାଏ ହ୍ୟାଲୋ କରନ୍ତି ନା ଡାଇରେକ୍ଟ ପ୍ରପୋଜ ଦିଅନ୍ତି, I love you?
ଏଇଟା ବହୁତ ନର୍ମାଲ କହିଲି ବା, ତମ ଭାତ ଡାଲି ହେଇଗଲାଣି, ଆଉ ତ ମୋତେ ଏ କୋଶ୍ଚିନ୍ ହିଁ ପଚାରୁଛ। ଆଉ କିଛି ନୂଆ କୋଶ୍ଚିନ୍ ପଚାର, ନୂଆ ଟିକେ କିଛି କର। ଆଉ ଏଇ ଗୋଟେ କୋଶ୍ଚିନ୍ କ'ଣ କରିବି? ଥକିଗଲାଣି କହି କହି, ସେଇ ଭଲ ପାଇବା, ସେଇ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ।
ଆଚ୍ଛା, ଡ୍ରିମ୍ରେ କୋଉ ହିରୋ ଆପଣଙ୍କର ଆସନ୍ତି?
ମୋ ଡ୍ରିମ୍ରେ ଟଙ୍କା ଆସେ, ମୋର ଗୋଟେ ବଡ଼ ହିରୋ, ଗୋଟେ କାର୍ ଆସେ, ଭୁବନେଶ୍ୱର ଗୋଟେ ଘର ଆସେ, ଆଉ ଗୁଡ଼ାଏ ଫିଲ୍ମ କରିଥିବି, ଖାଲି ସାଇନ୍ କରିଥିବି। ମୋ ଡ୍ରିମ୍ରେ ସେଗୁଡ଼ାକ ହିଁ ଆସନ୍ତି, ଆଉ କେହି ଆସନ୍ତିନି।
ଏଇ ଶାହରୁଖ ଖାନ, ସଲମାନ ଖାନ କେବେ ଆସି?
କେହି କେବେ ଆସିନାହାନ୍ତି, ଖାଲି ଏଗୁଡ଼ା ଆସେ। ମୁଁ ଶାହରୁଖ ଖାନ ଯାଇ ଦେଖା ହେଇକି ଆସିଥିବି, ଗୋଟେ ଫଙ୍କସନ୍ ଥିଲା, ମୁଁ ଦେଖା ହେଇକି ଆସିଥିଲି। I saw many stars in the function, ମୁଁ ସମସ୍ତଙ୍କୁ ଦେଖା ହେଲି, ମିଟିଂ କଲି, ଆସିଲି। ମୁଁ ଆସିଲା ପରେ ଟିକେ ଏନର୍ଜି ଆସିଲା, ଆହୁରି କାମ କରିବି, ଆହୁରି କାମ କରିବି। ଟୋଟାଲି କାହାକୁ ନେଇକି ଭାବିଛି କ'ଣ? ଖାଲି ପଇସା, ପଇସା ବି ଯେତିକି ନାହିଁ, କାମ, ଘର, ବାସ୍।
ସୋନମଙ୍କର ଯେତେବେଳେ ଲାଇଫର ଲାଷ୍ଟ ମୋମେଣ୍ଟ, ଯେତେବେଳେ ଆପଣ ବୁଢ଼ୀ ହେଇଯାଇଥିବେ, ସେ କଥା କେବେ ଚିନ୍ତା କରନ୍ତି, ମୁଁ ବୁଢ଼ୀ ହେଇଯାଇଥିବି?
ମୁଁ ବହୁତ ଟାଇମ୍ ଅଛି ଆଉ ଏବେ ଜମାନା ଅଛି। ତମେ ବୁଢୀ କଥା ଭାବୁଛ?
ନାଇଁ,
କଣ ମତେ ଏପଟେ ତମେ ବୁଢୀ କରିଦବ।
ନାଇଁ, ଆପଣ ମୁମ୍ବାଇ ପଳେଇବେ, ତାପରେ ଆମେ ଆଉ ଚାନ୍ସ ପାଇବୁ ନା ନାହିଁ?
ଚାନ୍ସ ତମେ ସବୁବେଳେ ପାଇବ। ମୁଁ ମୁମ୍ବାଇ ରହିଲେ ବି ତମେ, ମୁଁ ଗୋଟେ ଦିନ ପାଇଁ ଆସିଥିବି ଘରୁ ପାଣି ପିଇବା ପାଇଁ, ତମେ କହିବ ମୁଁ ଆଉଛି, ରୁହ, 2 ମିନିଟ୍ ପରେ ପାଣି ପିଇବ, ଆଇଲେ ଚାନ୍ସ ମାଗିବ।
ଆଚ୍ଛା, ମାନେ ହିରୋଇନ ମାନେ ବୁଢ଼ୀ ହୁଅନ୍ତି ନୁହଁ?
ଆଁ?
ହିରୋଇନ ମାନେ ବୁଢ଼ୀ ହବାକୁ ତାଙ୍କୁ ଭଲ ଲାଗେନି?
କେହି ମାନେ କେହି ବି ତମକୁ ମୁଁ ତମେ ବି ଚାହିଁବନି କେହି ବୁଢ଼ୀ ହୁଅ, ବୁଢ଼ା ହୁଅ। ତମକୁ ଯଦି କିଏ କହିବ ମୁଁ ଅମୃତ ଦଉଛି ଆଉ ମୁଁ କ'ଣ ବୁଢ଼ୀ ବୁଢ଼ା ହବୁନୁ ତୁ, ତମେ କହିବ ଏବେ ଦେଇଦେ ଭାଇ, ଇଣ୍ଟରଭ୍ୟୁ ଛାଡ଼ିକି ଯାଉଛି। ତ ସେଥିଲାଗି ପଚାରନି ଆଉ କୋଶ୍ଚିନ୍।
ଓକେ, ସୋନମଙ୍କର କ'ଣ ଗୋଟେ ଇଚ୍ଛା ଥିବ ଯୋଉଟା ପୁରା ହେଇନି, ଆଗକୁ ହବ?
କେବେ ତ ପିଲାଦିନରୁ ବି ସେମିତି ଇଚ୍ଛା କରିନି। ଖାଲି ପିଲାଦିନ ଇଚ୍ଛା ଥିଲା କି ପାଠ ପଢ଼ିବି, ଚାକିରି କରିବି, ହେଲା ଗୋଟେ ପିଲା ଦେଖି ବାହା ହେଇଯିବି। ତାପରେ ଇଣ୍ଡଷ୍ଟ୍ରି ମିଶିଗଲି, ତାପରେ ବାହା ହେଇଯିବାଟା ଟିକେ କଟିଗଲା। ମାନେ କାମ କରିବି, ପଇସା ଇନକମ୍ କରିବି, ଫ୍ୟାମିଲି ସହିତ ରହିବି, ତାପରେ ଯାଇକି ଦେଖିବି, ଏମିତି ରହିଲା। ଇଚ୍ଛା କେବେ କିଛି ହେଇନି। ହଁ, ଏବେ ଟିକେ ଇଚ୍ଛା ଅଛି କିଛିଟା କି ବାବା ମୋର ମୋ ପାଇଁ ବହୁତ କିଛି କରିଛନ୍ତି, ଏତେ ଖର୍ଚ୍ଚ କରି ପାଠ ପଢ଼େଇଛନ୍ତି। 15-20 ଲକ୍ଷ ଉପରେ ମୁଁ ପାଠ ମାନେ ଖର୍ଚ୍ଚ କରିଛି ମୁଁ ଖାଲି କିଟ୍ରେ, ଆଉ ମାନେ college life, BTech life ଆଉ ତ ବାକି ଅଛି ମୋର। ତ ଏମିତି ଏତେ ଖର୍ଚ୍ଚ କଲା ପରେ ବାବାଙ୍କ ଇଚ୍ଛା ଯେମିତିକି ସେମିତି କରିବାକୁ ଟ୍ରାଏ କରୁଛି। ମୋ ଭାଇକୁ ଯାହା ଇଚ୍ଛା ସେୟା କରିବାକୁ ଟ୍ରାଏ କରୁଛି ଫ୍ୟାମିଲି ପାଇଁ। ଆଉ ମୋର ନିଜର ଇଚ୍ଛା ଅଛି, ନଥିଲା। ଏବେ ଭୁବନେଶ୍ୱର ଆସିକି, ଆଗରୁ ରହୁଥିଲି ରୁମ୍ ନେଇକି, ତ ଏବେ ଯେତେବେଳେ ଭୁବନେଶ୍ୱର ଆସୁଛି ହୋଟେଲରେ ରହୁଛି। ହୋଟେଲରେ ଯେଉଁ ଦେଉଛି ପଇସା ଯାକ ଗଣୁଛି, ଭାରି କଷ୍ଟ। ତ 7 ଦିନ ରହିଲା ବେଳକୁ ଦେଉଛି 20 30 20-25 ହଜାର, ଖାଇବା ରହିବା ସବୁ। ତ ଏବେ ଟିକେ ଇଚ୍ଛା ଅଛି କି ଭୁବନେଶ୍ୱର ଗୋଟେ ଘର କିଣି, ମାନେ ଭାଇ ତ କିଣିବ, ଏତେ ପଇସା ମୁଁ ଦେଇପାରିବିନି, ବଟ୍ ଗୋଟେ ଘର କିଣେ, ବାକି କିଛିଟା କାମ କରେ, ବାସ୍ ସୁଖରେ ରହେ, ଶାନ୍ତି ଚାହୁଁଛି, ଆଉ କିଛି ନାହିଁ।
ବାପାଙ୍କ କଥା କହିଲେ, ଭାଇଙ୍କ କଥା କହିଲେ, ମାଙ୍କ କଥା କହିଲେନି।
ମାଙ୍କ କଥା କହିଲିନି କାହିଁକି ନା ମୋ ମାମା ମାନେ ମୋର ଆକ୍ଚୁଆଲି ପିଲାଦିନୁ ବାହାରେ ରହିକି ପଢ଼ିଛି, ତ ମୋର ଏତେ କନେକ୍ସନ୍ ନାହିଁ ଫ୍ୟାମିଲି ସହିତ। ମୁଁ ବେଶୀ ମୋ ଭାଇକୁ ଭଲ ପାଏ, ତ ମୋ ଭାଇ ମୋ ପାଇଁ ସବୁ କିଛି ଥିଲା। ସୋ ମୋ ଭାଇ ଯେତେବେଳେ ମୋ ବାବାଙ୍କର ଦେହ ଖରାପ ହେଲା, ହାର୍ଟ ୱିକ୍ ହେଇଗଲା, ଇଏ ହେଇଗଲେ 2 ବର୍ଷ ମାନେ ତଳେ, ତ ତାପରେ ମୁଁ ଯାଇକି କୁହନ୍ତିନି କି ମୋ ଭାଇ ମୋତେ ଶିଖେଇଲା କି ଫ୍ୟାମିଲି କ'ଣ, ଲାଇକ୍ କି ବାବାଙ୍କୁ କେମିତି ଭଲ ପାଇବା ମାନେ ଦିଆଯାଏ, ବାବାଙ୍କ ସହିତ ବୁଲିବା ମାନେ ଇଏ କରାଯାଏ କିଛି ଦିନ, ବାବା ହିଁ ସବୁ କିଛି, ଫ୍ୟାମିଲି ହିଁ ସବୁ କିଛି। ତାପରେ ଯେଉଁ ଭାଇ ପ୍ରତି ମୋର ପୁରା ଆଟାଚମେଣ୍ଟଟା ଥିଲା, ଭାଇ ତାପରେ ବାହା ହେଇଗଲା, ଭାଇର ପିଲା ଛୁଆ ହେଲା, ତ ମୁଁ ଦେଖିଲି କି ଭାଇର ଟିକେ ଯାହାହେଲେ ଭାଇର କେୟାର ନେବା ପାଇଁ ଜଣେ କିଏ ଅଛନ୍ତି। ତାପରେ ମୋ ବାବାଙ୍କ ପାଇଁ ମୋର ଆଟାଚମେଣ୍ଟ ଟିକେ ଅଧିକା ଆସିଲା। ସେଇଟା ମୋ ଭାଇ ପାଇଁ ଆସିଛି, ନାହିଁ ତ ମୋ ବାପା ମା ନା କେବେ କେଉଁଠି ଧରେନି, ଖାଲି ଭାଇ ନା ଧରେ। ତ ଏମିତିରେ ବାବାଙ୍କ ଯେହେତୁ ଦେହ ଖରାପ ଥିଲା, ବାବାଙ୍କ ପାଇଁ ମୋ ଆଟାଚମେଣ୍ଟ ରହିଗଲା। ମମି ଟିକେ ଷ୍ଟ୍ରଙ୍ଗ, ମମିର ଏତେ ଇଏ ହୁଏନି, ତ ମମି ପାଇଁ ମୋର ଆଟାଚମେଣ୍ଟ ଟିକେ କମ୍। ତ ମମି ପାଇଁ ମୋର ଟିକେ ତ କମ୍ ଅଛି ମାନେ ଫିଲ୍। ଆଉ ସମସ୍ତେ ବାପାଙ୍କର ଝିଅ, ତ ବାପା ନାଁ ହିଁ ନିଅନ୍ତି। ତ ମୁଁ ବେଶୀ time I love my father, so ମୁଁ ବାପା ସହିତ ରହିବା ପାଇଁ ବହୁତ ଭଲ ଫିଲ୍ କରେ।